ହରି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା। ଅଧମର କିଞ୍ଚନର ଶତକୋଟି ପ୍ରଣାମ ଘେନ ହେ ମଣିମା। ଅପୂର୍ବ ଦର୍ଶନ ଆଜି ପବିତ୍ର ଦୋଳ ପୂର୍ଣ୍ଣମୀ, ଦୋଳ ପର୍ବ, ଦୋଳ ଉତ୍ସବ। ଏ ପର୍ବ ଅନେକ ଉତ୍ସବ, ପର୍ବ, ଯାତ୍ରା ଯାହା କହିବେ ଆନନ୍ଦର ପର୍ବ। ଏହି ଅବସରରେ ଆମେ ପ୍ରଭୁଙ୍କର ନିତ୍ୟ ଦର୍ଶନ, ଧ୍ୱଜାବନ୍ଧାର ଦର୍ଶନ ପ୍ରାପ୍ତି ହେବା। ଭଗବାନଙ୍କର ସେଇ ପରମାତ୍ମା ସଚିଦାନନ୍ଦ ପରିପୂର୍ଣ୍ଣ ଆନନ୍ଦର ଉତ୍ସ, ଯେଉଁ ଆନନ୍ଦ ଉଣା ନଥାଏ, ଆନନ୍ଦମୟ ଆନନ୍ଦ କନ୍ଦ ସଦାନନ୍ଦ ସଚିଦାନନ୍ଦ ରସାନନ୍ଦ ପୂର୍ଣ୍ଣ ବ୍ରହ୍ମ ଦାରୁ ବ୍ରହ୍ମଙ୍କର ଯେଉଁ ପରିପୂର୍ଣ୍ଣ ଆନନ୍ଦର ଉତ୍ସ ପରମାତ୍ମା, ସେଥିପାଇଁ ସେ ପରିପୂର୍ଣ୍ଣ ଆନନ୍ଦ ପାଇଁ ଆମେ ତାଙ୍କୁ ସଚିଦାନନ୍ଦ ବୋଲି କହିଛେ। ସତ୍ ଚିତ୍ ଆନନ୍ଦ ସଚିଦାନନ୍ଦ ଭଗବାନଙ୍କ ପାଖରେ ସେଇ ଆନନ୍ଦକନ୍ଦ ଭଗବାନଙ୍କର ଧ୍ୱଜାବନ୍ଧାର ଦର୍ଶନ, ଧ୍ୱଜା ଦର୍ଶନ କରୁଛେ ବର୍ତ୍ତମାନ। ସେଇ ଧ୍ୱଜା ଯେତେବେଳେ ପରିବର୍ତ୍ତନ ହେବ ସେ ଦର୍ଶନ କରିବା। ଗତକାଲିର ପତାକା, ସମସ୍ତ ପତାକା ପ୍ରଭୁଙ୍କର ଚୂଳଦେଶ ଅଗ୍ରଭାଗରେ ପ୍ରତ୍ୟେକ ଦିନ ଉଡୀୟମାନ ହୋଇଥାନ୍ତି। ସେଇ ପରମାତ୍ମାଙ୍କୁ ଲାଭ କରିବା ପାଇଁ, ପରମାତ୍ମାଙ୍କର କୃପା କରୁଣା ଲାଭ କରିବା ପାଇଁ ଇଏ ପ୍ରଭୁଙ୍କର ଗୋଟିଏ ସେବା। ପ୍ରଭୁ କରୁଣାମୟ, କେତେବେଳେ କରୁଣା କୋଉ ମାଧ୍ୟମରେ କରନ୍ତି, ସବୁ କରୁଣା ଭକ୍ତଙ୍କ ପାଖକୁ ଆସିଥାଏ। ମାଧ୍ୟମ ଅନେକ ଥିଲେ, କେତେବେଳେ ପର୍ବରେ କରୁଣା କରିବେ, କେତେବେଳେ ଯାତ୍ରାରେ କରୁଣା କରିବେ, କେତେବେଳେ ସେବାରେ କରୁଣା କରିବେ, କେତେବେଳେ ଦର୍ଶନରେ କରୁଣା କରିବେ। ତେଣୁ ସଦା କରୁଣାମୟ କରୁଣାବନ୍ତ ବୋଲି କୁହାଯାଏ, କୃପାବନ୍ତ ଭଗବାନ ସଚିଦାନନ୍ଦ, ସତ୍ ଚିତ୍ ଆନନ୍ଦ ସଦାନନ୍ଦ। ଶାସ୍ତ୍ରରେ ପରମାତ୍ମାଙ୍କର ତିନୋଟି ସ୍ୱରୂପ ବର୍ଣ୍ଣନା କରାଯାଇଛନ୍ତି। ଭଗବାନଙ୍କର ସ୍ୱରୂପ, ପରମାତ୍ମାଙ୍କର ସ୍ୱରୂପ ତିନୋଟି ସ୍ୱରୂପର ବର୍ଣ୍ଣନା। ସତ୍ ପରମାତ୍ମାଙ୍କର କେଉଁ ରୂପ ନା, ପରମାତ୍ମା ପରମେଶ୍ୱରଙ୍କର ସତ୍ ହେଉଛି ପ୍ରକଟ ରୂପ, ପ୍ରକଟିତ ପ୍ରକଟ ରୂପ ବୋଲି କୁହାଯାଏ। ସେଥିପାଇଁ ସତ୍ ପରମାତ୍ମାଙ୍କ ପ୍ରକଟ ରୂପ, ପରମାତ୍ମା ସତ୍ ରୂପରେ ସର୍ବତ୍ର ବିଦ୍ୟମାନ। ତେଣୁ କୁହାଯାଏ ସର୍ବବ୍ୟାପ୍ତ ଭଗବାନ ଈଶ୍ୱର। ସେ ହିଁ ସର୍ବବ୍ୟାପ୍ତ, ସର୍ବଜ୍ଞାତ, ସବୁ ସ୍ଥାନକୁ ସେ ଯାଇପାରନ୍ତି। ତ୍ରିଭୁବନ 14 ଭୁବନ, 14 ଭୁବନ ଭାରତ ଜାଣନ୍ତି। କୁହାଯାଏ ଜଗବନ୍ଧୁ ପରି ସାମନ୍ତ ନାହିଁ ନାହିଁ ତ। ଜଗତ ବନ୍ଧୁ, ଅନାଥର ବନ୍ଧୁ, କୃପା ସିନ୍ଧୁ। ଭଗବାନଙ୍କୁ କୃପାର ସିନ୍ଧୁ ବୋଲି ବ୍ୟାଖ୍ୟା କରାଯାଇଛି, ସମ୍ବୋଧନ କରାଯାଏ। କୃପାର ବାରିଧି, କୃପାର ସିନ୍ଧୁ। ସେଇ କୃପା ନିର୍ଗତ ହୁଏ ପ୍ରଭୁଙ୍କର ନୀଳଚକ୍ରରୁ। ଯେଉଁ ନୀଳଚକ୍ରର ଦର୍ଶନରେ ହିଁ ଆମେ ପ୍ରଭୁଙ୍କର ପ୍ରାପ୍ତ ହେଇଥାଉ, ପ୍ରଭୁଙ୍କୁ ପ୍ରାପ୍ତ ହେଇଥାଉ, ଚତୁର୍ବର୍ଗ ପୁଣ୍ୟ ଫଳ ପ୍ରାପ୍ତ ହେଇଥାଉ। କାରଣ ପ୍ରଭୁ କ'ଣ ନୀଳଚକ୍ର ମଧ୍ୟରେ? ନିଶ୍ଚିତ ଭାବରେ। କାରଣ ପ୍ରଭୁ ପରା କହିଲେ ସର୍ବବ୍ୟାପ୍ତ, ସବୁ ସ୍ଥାନରେ ମହାପ୍ରଭୁ ଅଛନ୍ତି। ଚକ୍ର କ'ଣ? ଭକ୍ତ ପ୍ରହ୍ଲାଦ କହିଲା ଭଗବାନ ମୋର ଏ ସ୍ତମ୍ଭ ଉପରେ ଅଛନ୍ତି। ଆହା, ମାଟିଏ ସେଇ ପ୍ରଭୁଙ୍କୁ ଆରାଧନା ଉପାସନା କରି ସାଙ୍ଗରେ ଆପଣାର କରି ନେଇଛନ୍ତି ଭଗବାନଙ୍କୁ। ଆଖିର ଲୁହ ଅନ୍ତରର ବେଦନା ଇଏ କାଳିଆ ସାଆନ୍ତଙ୍କ ପାଇଁ, ଭାବଗ୍ରାହୀଙ୍କ ପାଇଁ ଭାବର ମାଧ୍ୟମ ଦେଖନ୍ତୁ କ'ଣ ରହିଛି ତାଙ୍କର ମନ ଭିତରେ। ଆଖି ତାଙ୍କର କଥା କହୁଛି, ଅନେକ ଦୁଃଖ, ଦୁଃଖର ଲୁହ ସିଏ ରଖିଛନ୍ତି। ଅନ୍ତରର ହୃଦୟର ଅନେକ କଥା ପ୍ରଭୁଙ୍କୁ ପାଖରେ ରଖି କହୁଛନ୍ତି। ପ୍ରଦୀପଟିଏ ଜଳେଇଛନ୍ତି, ଅଗ୍ନିର ଶିଖା ଦ୍ୱାରା ନୀଳଚକ୍ରକୁ ଚାହିଁଛନ୍ତି, ଧରିଛନ୍ତି ପ୍ରଭୁଙ୍କୁ, କିନ୍ତୁ ତାଙ୍କର ସମସ୍ତ କଥା ପ୍ରଭୁଙ୍କ କାନରେ ଯାଉଛି। ଆଖି ରହିଛି ନୀଳଚକ୍ରଙ୍କର, କାରଣ ପ୍ରଭୁ ସର୍ବବ୍ୟାପ୍ତ। ସୁନ୍ଦର ଭାବରେ ମୁକୁଟ ପରିଧାନ କରେଇଛନ୍ତି ମହାପ୍ରଭୁଙ୍କୁ, ନୀଳବସ୍ତ୍ର ପରିଧାନ କରିଛନ୍ତି ଜଗନ୍ନାଥ, ମୟୂର ଚୂଳିଆ ମୟୂର ଚୂଳ ମଧ୍ୟ ଧାରଣ କରିଛନ୍ତି। ଇଏ ଭକ୍ତର ଭାବନା, ପ୍ରଭୁଙ୍କୁ ସଜେଇ ଦେବା ଇଏ ଗୋଟିଏ ଭକ୍ତର ମାନସିକତା ଆସିଥାଏ। ଏ ମାନସିକତା କେତେବେଳେ ଆସିବ? ପ୍ରଭୁଙ୍କୁ ହୃଦୟରେ ପାଇଗଲେ ଆସିବ, ପ୍ରଭୁଙ୍କର ଅନୁଭବ ପାଇଗଲେ ଆସିବ। ମୁଁ କାଳିଆ ସାଆନ୍ତଙ୍କ, ମୋର ଜଗନ୍ନାଥ, ମୋର ଜଗନ୍ନାଥ, ମୋର ଭାବ କାଳିଆଙ୍କ ପାଖରେ ଆସିଲେ, ଆତ୍ମୀୟତା ଆସିଲେ ଏ ଆଖିର ଲୁହ ଏମିତି ଆସେ। ଥର ଥର ଓଠରେ, କୋହଭରା କଣ୍ଠରେ ଶ୍ୱାସରୁଦ୍ଧ ହେଇଯାଉଛି ପ୍ରଭୁଙ୍କୁ ଜଣେଇବା ପାଇଁ। ତଥାପି କାଳିଆ ସାଆନ୍ତ ଭାବନ୍ତୁନି ଏ କଥାକୁ ଦେଖୁଥିବେ, ଏ କଥାକୁ ଶୁଣୁଥିବେ ବୋଲି। ନିଶ୍ଚିତ ଭାବରେ ପ୍ରଭୁଙ୍କର ସେଇ ଚକା ଆଖି, କାରଣ ଏ ଚକା ଆଖିରେ ସମସ୍ତେ ଅଛନ୍ତି। କିଏ କାନ୍ଦୁଛି ଚକା ଆଖିରେ ରହିଥିବେ, କିଏ ହସୁଛି ଚକା ଆଖିରେ ରହିଥିବେ, କିଏ କ'ଣ କରୁଛି ଚକା ଆଖିରେ ରହିଥିବେ। ଚକା ଆଖି ସବୁ ଦେଖୁଛି। ଯୋଉ ଚକା ଚକା ଆଖି, ଚକା ଚକା ଆଖିରେ ସବୁ ଦେଖୁଛନ୍ତି। ଧ୍ୱଜାବନ୍ଧା ସେବକ ତାଙ୍କର ଧ୍ୱଜାକୁ କିଭଳି ଭାବରେ ନେଉଛନ୍ତି ତାହା ମଧ୍ୟ ତାଙ୍କର ଦୃଷ୍ଟିଗୋଚରରେ ରହିଛି। ସଂସାରର କୌଣସି ଦର୍ଶନ ତାଙ୍କ ଦୃଷ୍ଟି ବାହାରୁ ନଥାଏ, ଚକ୍ଷୁ ବାହାରେ ନଥାଏ। କର୍ପୂର ଆଳତି ଇତିମଧ୍ୟରେ ଧ୍ୱଜାବନ୍ଧା ସେବକ ବଢ଼ଉଛନ୍ତି ହନୁମାନଜୀ। କାରଣ ହନୁମାନଙ୍କର ନାଁ, ହନୁମାନଙ୍କର ଉପାସନା ସମସ୍ତେ ଜାଣନ୍ତି। ମନ ଭିତରୁ ଭୟ ଦୂର କରନ୍ତି ହନୁମାନ। ଯେତେବେଳେ କୋଉ ଅନ୍ଧକାରରେ କିଏ ଆସିଯିବ, ସମସ୍ତେ ହନୁମାନଙ୍କ ନାଁ ଡାକ, ରାମ ରାମ ଶ୍ରୀରାମ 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 ରାମ ରାମ ହନୁମାନ ହନୁମାନ, ସମସ୍ତେ ଡାକନ୍ତି। କାରଣ ସୁନ୍ଦର ଭାବରେ କହିଦେଇଛନ୍ତି ସନ୍ଥ ତୁଳସୀ ଦାସ, ଭୂତ ପିଚାସ ନିକଟ ନେଇ ଆବେ ମହାବୀର ଜବ ନାମ ସୁନାଏ। ଭୂତ ପିଚାସ ନିକଟ ନେଇ ଆବେ, ପାଖ ମାଡ଼ିବେନି ପ୍ରଭୁଙ୍କର ହନୁମାନଙ୍କର ନାଁ ଶୁଣିଲେ। ଭୟ ସ୍ପର୍ଶ କରିନଥାଏ, ନିର୍ଭୀକ ହେଇଯାଆନ୍ତି। ଭୟ ଅର୍ଥାତ୍, କାରଣ ମନର ଭୟ ସବୁଠୁ ଦୁର୍ବଳ କରିଦେଇଥାଏ, ମନୋବଳ ଭାଙ୍ଗି ଦେଇଥାଏ, ସବୁକିଛି ଭାଙ୍ଗି ଦେଇଥାଏ ଭୟ। ସେ ଭୟ ରୂପକ ଅନ୍ଧକାରକୁ ନାଶ କରିବା ପାଇଁ ହନୁମାନଙ୍କର ଆଳତୀର ଦର୍ଶନ ଯଥେଷ୍ଟ ହେଇଥାଏ। ଯଥେଷ୍ଟ ହନୁମାନଙ୍କର ଦର୍ଶନ, ଆଳତୀର ଦର୍ଶନ। ହନୁମାନଙ୍କର ମଥାରେ ଯଦି ସିନ୍ଦୁର ତାଙ୍କର ଲଗେଇଥାନ୍ତି। ଆଜି ଧ୍ୱଜାବନ୍ଧା ସେବକ ତାଙ୍କର ତତ୍ପରତା ବଢ଼ିଛି, କାହିଁକି ନା ଦୁଇଟା ଗଣ୍ଠିଲି ଥୋଇ ଦେଇଛନ୍ତି ଆନନ୍ଦରେ। କାରଣ ଇଏ ସେବାକୁ ଯେତେବେଳେ ଯାଆନ୍ତି ପ୍ରସନ୍ନତା ଆସିଥାଏ। ସେବାର ଯଦି ପ୍ରସନ୍ନତା ନ ଆସିଲେ ସେବା ଆପଣ କରିପାରିବେନି। ଉଦାରତା ଭାବ, ଉଦାସୀନ ହେଇଗଲେ ସେବା କରିପାରିବେନି। ସଦା ପ୍ରସନ୍ନ ମନୋଭାବ ରହିଥାଏ। ସିଏ ବି ଭଗବାନଙ୍କର ଲୀଳା। କେହି ସେବକ ମନ ଦୁଃଖରେ କେବେ ସେବା କରନ୍ତି ନାହିଁ। ମନଟା ଦୁଃଖ ଥିବ, ସେବା କରିବେ କ'ଣ? କିନ୍ତୁ ଯେତେବେଳେ ବି ଆସିଯାଆନ୍ତି ତାଙ୍କର ପ୍ରସନ୍ନ ଭାବ ଆସିଥାଏ, ତଲ୍ଲୀନ ଭାବ ଆସିଥାଏ। ଆଜି ବସି ଯାଉଛନ୍ତି, ଚିନ୍ତା କରୁଛନ୍ତି ଯିବା, ଉଠ, ପ୍ରଭୁଙ୍କର ଆଦେଶ ହେଲା। ସେ ବସିଗଲେ, ପୁଣି ଉଠିଲେ, ଚାଲ ପ୍ରଭୁଙ୍କ ଆଦେଶ ହେଲା। ପୁରା ଆନନ୍ଦ ମନରେ ସେ ସେବାକୁ ସମ୍ପନ୍ନ କରନ୍ତି। ମନରେ ନିଷ୍ଠା ଥାଏ, ମନରେ ଭୟ ଥାଏ, ମନରେ ଶ୍ରଦ୍ଧା ଥାଏ, ମନରେ ଭକ୍ତି ଥାଏ, ତା ସହିତ ପ୍ରେମ ଥାଏ, ଆନନ୍ଦ ଥାଏ। କାରଣ ସିଏ ହେଉଛନ୍ତି ପ୍ରେମାନନ୍ଦ ନା, ସିଏ ଆନନ୍ଦର ଉତ୍ସ ବୋଲି କୁହାଯାଏ, ତାଙ୍କୁ ସଚିଦାନନ୍ଦ ବୋଲି କୁହାଗଲା। ପରମାତ୍ମା ହିଁ ପରିପୂର୍ଣ୍ଣ ଆନନ୍ଦର ଉତ୍ସ। ସତ ଚିତ୍ତ ଆନନ୍ଦ ହିଁ ତାଙ୍କର ସଚିଦାନନ୍ଦ।
ସ୍ୱରୂପ ତାଙ୍କର ବର୍ଣ୍ଣନା କରାଯାଇଛି, ତିନୋଟି ସ୍ୱରୂପର ବର୍ଣ୍ଣନା। ସତ ପରମାତ୍ମାଙ୍କର ପ୍ରକଟ ରୂପ, ପରମାତ୍ମା ସତ ରୂପରେ ସର୍ବତ୍ର ବିଦ୍ୟମାନ। ଚିତ୍ ପରମାତ୍ମାଙ୍କର ମୌନ ସ୍ୱରୂପ। ଚିତ୍ ସ୍ୱରୂପ ହେଉଛି ମୌନ ସ୍ୱରୂପ, ସତ ଚିତ୍। କିନ୍ତୁ ଆନନ୍ଦ ଅପ୍ରକଟ ଅବ୍ୟକ୍ତ ରୂପରେ ଥାନ୍ତି, ଆନନ୍ଦ ଅପ୍ରକଟ। ତେଣୁ କେତେ ସ୍ୱରୂପ ପ୍ରଭୁଙ୍କର, ତିନି ସ୍ୱରୂପ ଯେଉଁ କୁହାଏ, ସତ ଚିତ୍ ଆନନ୍ଦର ସ୍ୱରୂପ ସୁନ୍ଦର ଭାବରେ ଶାସ୍ତ୍ର ବର୍ଣ୍ଣନା ରହିଥାଏ। ଯେତେବେଳେ ଅନୁଭବ କରିବେ ପ୍ରଭୁଙ୍କର ଆନନ୍ଦକୁ ଜାଣିପାରିବେ। ଆଜି କ'ଣ ଉଠି ଚାଲିଛନ୍ତି ଶିକୁଳାରେ ଧ୍ୱଜାବନ୍ଧା ସେବକ, ଗଣ୍ଠିଲାଟିଏ ତାଙ୍କର ରହିଛି ତଳେ, କିନ୍ତୁ ଆଉ ଗୋଟିଏ ଲାଲି ରଙ୍ଗର ପତାକା ତାଙ୍କର ଅଣ୍ଟାର ପ୍ରସାଦ ପାଟରେ ରଖିଛନ୍ତି। ସିଏ ବି ପତାକା ଯିବ ସହଯୋଗ କରିବା ପାଇଁ। ତଳେ ମଧ୍ୟ ଆଉ ଜଣେ ଧ୍ୱଜାବନ୍ଧା ସେବକ ରହିଛନ୍ତି। କାରଣ ଇଏ ପରସ୍ପର ମଧ୍ୟରେ ସହଯୋଗର ହାତ ରହିଥାଏ। ଏ ସେବା ଜଣଙ୍କର ନୁହଁ, ଗୋଷ୍ଠୀଗତ ଦଳଗତ ସେବା। କାରଣ ଅନେକ ମହାପ୍ରଭୁଙ୍କର ଦଳଗତ ବଂଶାନୁକ୍ରମିକ ସେବା ରହିଛି, ଦଳଗତ ସେବା ରହିଛି, ଏକାଏକ ସେବା ରହିଛି, ଭିନ୍ନ ଭିନ୍ନ ସେବା। ତେଣୁ ଏଇ ଯେଉଁ ସେବାକୁ କରିଥାନ୍ତି ତାଙ୍କର ଦଳଗତ ଭାବେ ଏକରୁ ଅଧିକ ଯାଆନ୍ତି, 2 ଜଣ ଯିବେ, 3 ଜଣ ଯିବେ, 4 ଜଣ, 5 ଜଣ, ସେମିତି କିଛି ତାଙ୍କର ନାହିଁ। କିନ୍ତୁ ସମସ୍ତଙ୍କର ଲକ୍ଷ୍ୟ, ସମସ୍ତଙ୍କର ସେବା ହେଉଛି ଧ୍ୱଜା ବାନ୍ଧିବେ। ଜଣେ ଶିକୁଳାରେ ଅଧା ବାଟରେ ରହିଛନ୍ତି, ଆନନ୍ଦରେ ସେ ଠିଆ ହେଇଛନ୍ତି, ଚିନ୍ତା କରୁନାହାନ୍ତି ସେ କେଉଁ ସ୍ଥାନରେ ଅଛନ୍ତି। ଆଉ ଜଣେ ଗରୁଡ଼ଙ୍କ ପାଖରେ ଠିଆ ହେଇଛନ୍ତି। ଯେ ଭଗବାନଙ୍କର ଏଭଳି ବିଚିତ୍ର ଲୀଳା, କାହିଁକି ତାଙ୍କୁ ଭୟ ଲାଗେ ନାହିଁ? ଏ ପ୍ରଶ୍ନ ସମସ୍ତଙ୍କର ମନରେ ଆସିଥାଏ। ସେ ଯେଉଁ ନେଉଛନ୍ତି, ଆପଣ ଦେଖୁଛନ୍ତି ଗଣ୍ଠିଲାଟିଏ, ସେ ଗୋଟେ ଗୋଡ଼କୁ ଟେକିକି ଶିକୁଳାରେ ଗୋଟେ ଗୋଡ଼ ରହିଛି, ଆଉ ଗୋଟେ ଗୋଡ଼ ଶୁକୁଳାରେ ଉପରେ ରହିଛି, ସେ ଗୋଟିଏ ହାତରେ ଧରିଛନ୍ତି। ସେ କେଉଁ ସ୍ଥାନରେ ଲାଖିକି ରହିଛନ୍ତି ଦେଖୁଛନ୍ତି। ସେ ଯେଉଁ ସେବାକୁ କରିଥାନ୍ତି, ସେ ହିଁ ଆମକୁ ଦେଖିବାକୁ ଆନନ୍ଦ ଲାଗେ, ଭକ୍ତି ବିଶ୍ୱାସ ବଢ଼ିଯାଏ। ଏମାନଙ୍କର ସେବା ଦେଖିକି ଭକ୍ତି ବିଶ୍ୱାସ ଆସିଯାଏ। ବିଶ୍ୱାସ ନଥିଲେ ବିଶ୍ୱାସ ଆପେ ଆପେ ଆସିଯାଏ। କାରଣ ଯାହା ଅସମ୍ଭବ ଜିନିଷଟା ଆମେ ଦେଖୁଛେ। ସେ ଠିଆ ହେଉଛନ୍ତି ଯେମିତି ଘର ପିଣ୍ଡାରେ ଠିଆ ହେଇ କଥାବାର୍ତ୍ତା ପରସ୍ପର ଭିତରେ ଆଲୋଚନା କରୁଛନ୍ତି। ସେ ଜାଣୁନାହାନ୍ତି କେଉଁ କାହାକୁ ଧରିକି କେଉଁ ସ୍ଥାନରେ ଠିଆ ହେଇଛନ୍ତି, ସେ ଭୁଲି ଯାଇଛନ୍ତି। ସେ ଭୟ ତାଙ୍କର ଅଛି, ସେ ଚିନ୍ତା ତାଙ୍କର ଅଛି। ଯେମିତି ଘରେ ବସି ଆଲୋଚନା ହୁଏ, ସେମିତି ସେ ଯେଉଁଠି ପାରିଲେ ସେଠି ବସିଗଲେ, ଆଲୋଚନା କଲେ। ଜଣେ ଶିକୁଳାରେ ଲାଖିକି ଅଛନ୍ତି, ସେ ଗପୁଛନ୍ତି। ଆଉ ଜଣେ ଗରୁଡ଼ ପାଖରେ ସ୍ୱଳ୍ପ ସ୍ଥାନ, ଦୁଇଟି ପାଦ ରଖିଲା ଭଳିଆ ସ୍ଥାନଟିଏ, ସିଏ ସେଠି ସିଧା ନିର୍ଭୀକ ଭାବରେ ଠିଆ ହେଇଛନ୍ତି। ଆଉ ଜଣେ ଯେଉଁ ରାସ୍ତାରେ ଆସୁଛନ୍ତି, ରାମାନନ୍ଦ ତିଳକ ପାଖରେ ଯେଉଁଠି ଠିଆ ହେଇଛନ୍ତି, ସେ ସ୍ଥାନର ପ୍ରସ୍ଥ ଆପଣ ଦେଖୁଛନ୍ତି। ଯେଉଁଠି ଇଏ ଠିଆ ହେଉଛନ୍ତି କେବଳ ପାଦେ ସ୍ଥାନ ରହିଛି। କେଉଁଠି ସମ୍ପୂର୍ଣ୍ଣ ପାଦେ ସ୍ଥାନ ରହୁଛି, କେଉଁଠି ପାଦର ଅଧେ। ଯେତେବେଳେ ଭୂମି ଅତିକ୍ରମ କରିବେ, ମନ୍ଦିର ଅତିକ୍ରମ କରନ୍ତି, ବଡ଼ ଦେଉଳ ପ୍ରମୁଖ ଦେଉଳକୁ ସେ ଚଢ଼ିଥାନ୍ତି ପଛ କରି, କେବଳ ପାଦଟି ତାଙ୍କର ଅର୍ଦ୍ଧେକ ପାଦର ଅଗ୍ରଭାଗଟା ସେ ମନ୍ଦିର ଦେହରେ ଥାଏ, ଆଉ ଅଧେ ଏମିତି ବାହାରକୁ ରହିଥାଏ। ସେଥିରେ ସେ ଚଢ଼ିଯିବେ, ହାତର ଖାଲି ଟିପ ଦ୍ୱାରା ଧରିକି ସେ ଚଢ଼ିଯାଆନ୍ତି। ସେଇ ହେଉଛି ଆମକୁ ଆନନ୍ଦ ଲାଗିଥାଏ, ବିଶ୍ୱାସ ସୃଷ୍ଟି ହେଇଥାଏ। ପତାକା ଯେତେବେଳେ ନେଉଛନ୍ତି, ପତାକା କିଭଳି ଭାବରେ ଖସି ନଯାଉ ସେଥିପ୍ରତି ଧ୍ୟାନ ଦେବେ। କାରଣ ଏସବୁ ଇଏ କିଛି ଧ୍ୟାନ ଦିଅନ୍ତିନି, ଧ୍ୟାନ ଦେଇ ଦିଅନ୍ତି କିଏ? ଭଗବାନ। ଆଜି ସକଳ ଭକ୍ତମାନେ, ପ୍ରତ୍ୟେକ ଭକ୍ତ ଆଜି ତାଙ୍କର କେତେ ଆଶା, କେତେ ବିଶ୍ୱାସ ନେଇ ଆସିଛନ୍ତି ପ୍ରଭୁଙ୍କର ସେଇ ଦୋଳ ପର୍ବରେ ଦୋଳ ଗୋବିନ୍ଦକୁ ଦର୍ଶନ କରିବେ, ଧ୍ୱଜାବନ୍ଧା ଦର୍ଶନ କରିବେ, ବଡ଼ ଦେଉଳ ବୁଲିବେ, ମହାପ୍ରସାଦ ଖାଇବେ, ଚାଚେରୀ ଭୋଗ ଖାଇବେ, ଚଣା ଖାଇବେ, ଦୋଳ ଚଣା ଖାଇବେ। ଏ କେତେ ଆଶା, କେତେ ଆକାଂକ୍ଷା ତାଙ୍କ ମନ ଭିତରେ ଖୁସିର ବାର୍ତ୍ତା ନେଇକି ଆସିଛନ୍ତି। ଘରର ସବୁ କାମ ଧନ୍ଦା ସାରି ଆଜି ଶ୍ରୀକ୍ଷେତ୍ରକୁ ଯିବା, ବସିବା, ବୁଲିବା, ଦର୍ଶନ କରିବା, ଏସବୁ ମାନସିକତା ନେଇକି ଆସିଛନ୍ତି। ଯେତେବେଳେ ଆସି ପହଞ୍ଚି ଯାଆନ୍ତି, ଦେଖନ୍ତି ଅପୂର୍ବ ଦିବ୍ୟ ଦର୍ଶନ ଦେଖନ୍ତି ପ୍ରଭୁଙ୍କର ଧ୍ୱଜାବନ୍ଧା। କାରଣ ସବୁବେଳେ ସେ ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦ୍ୱାରା। ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସି ପହଞ୍ଚି ଯାଆନ୍ତି, ସେ ଦୃଶ୍ୟ ଦେଖିକି ବିଭୋର ହେଇଯାଆନ୍ତି। ଆହା, କି ଦର୍ଶନ ଇଏ ଦେଲେ ପ୍ରଭୁ! ପ୍ରଭୁଙ୍କର ଦର୍ଶନର ପ୍ରାପ୍ତ, ଧ୍ୱଜାବନ୍ଧା ଦର୍ଶନ ପ୍ରାପ୍ତ ମନକୁ ଆନନ୍ଦିତ କରିଦେଇଥାଏ। ନୀଳଚକ୍ର ନିକଟକୁ ଯିବା ପାଇଁ ଆଗଭର ହେଉଛନ୍ତି ଧ୍ୱଜାବନ୍ଧା ସେବକ।
ସେ ମନ୍ଦିରକୁ ଆଗଭର ହେଲା ବେଳେ ତାଙ୍କ ପାଇଁ ମାର୍ଗ ନଥାଏ, ଦଧିନଉତି ଉପରକୁ ଯିବା ପାଇଁ ତାଙ୍କ ପାଇଁ ମାର୍ଗ ନଥାଏ। ସମ୍ପୂର୍ଣ୍ଣ ଗୋଟେ ମାର୍ଗ ପଥ ନୀଳଚକ୍ରକୁ ଯିବେ ସେମିତି ସ୍ୱତନ୍ତ୍ର ପଥ ନଥାଏ। ଦେଉଳ ରହିଛି, ଦେଉଳର କେଉଁ ସ୍ଥାନରେ ସେ ଧରି ପାଦ ଦେଇ ସେ ଯିବେ ସେ କଥା, ସେ ଅଭ୍ୟାସ, ସେ ମାର୍ଗ ସେ ଆପେ ଆପେ ପାଇଯାଆନ୍ତି। କେବଳ ହାତଟି ପାଦ ଟିକିଏ ରହିଲେ, ହାତ ଟିକିଏ ପଡ଼ିଗଲେ ସେ ଉଚ୍ଚ ସୁଉଚ୍ଚ ସ୍ଥାନକୁ ଚାଲିଯାଆନ୍ତି। କିନ୍ତୁ ଏମାନେ କୁହନ୍ତି ମନ୍ଦିରକୁ ଚଢ଼ୁଛନ୍ତି, ସୁଉଚ୍ଚ ମନ୍ଦିରକୁ ନିର୍ଭୀକ ଭାବରେ ଚଢ଼ୁଛନ୍ତି। ସେଇ ସେବକ ଯେତେବେଳେ ଅନ୍ୟତ୍ର କେଉଁ ସ୍ଥାନକୁ ଯାଆନ୍ତି, ତାଙ୍କ ମନ ଭିତରେ ଭୟ ଆସିଥାଏ। ବଡ଼ ଆଶ୍ଚର୍ଯ୍ୟ ନୁହଁ? ପ୍ରଭୁଙ୍କର ସେବା କରିବା ସମୟରେ ସେ ଭୟଭୀତ ହୁଅନ୍ତି ନାହିଁ, ଭୟ ମନ ଭିତରୁ ଅଦୃଶ୍ୟ ହେଇଯାଏ। କିନ୍ତୁ ଏମାନେ ଯେତେବେଳେ ଅନ୍ୟତ୍ର କୌଣସି ସୁଉଚ୍ଚ ସ୍ଥାନକୁ ଯାଆନ୍ତି, ସେ ଭୟ ମନ ଭିତରେ ସୃଷ୍ଟି ହେଇଯାଏ। ଏସବୁ ପ୍ରଭୁଙ୍କର ଲୀଳା। ଉଲାଗି କରୁଛନ୍ତି ପତାକା, ମାଳାକୃତି ପତାକାକୁ ଉଲାଗି କରୁଅଛନ୍ତି। ପତାକା ପବନ ଦ୍ୱାରା ଛନ୍ଦି ଛାନ୍ଦି ହୋଇ ଗଣ୍ଠି ମଧ୍ୟ ପଡ଼ିଛନ୍ତି। ସେଥିପ୍ରତି ତାଙ୍କର ବିଶେଷ ଧ୍ୟାନ ଦେବେ। କ'ଣ ଧ୍ୟାନ ଦେବେ ନା, ପତାକା ଚିରିବନି। କୌଣସି ପତାକାକୁ ସେ ନ ଚିରିବା ପର୍ଯ୍ୟନ୍ତ ସିଏ ଅତ୍ୟନ୍ତ ଯତ୍ନ ସହକାରେ, ସଯତ୍ନ ସହକାରେ ସେ ତାକୁ ଉଲାଗି କରିଥାନ୍ତି। କାରଣ ସିଏ ହେଉଛନ୍ତି ଭଗବାନ ସ୍ୱରୂପ। ପତିତ ପାବନ ଯେମିତି ଭକ୍ତମାନେ ଭଗବାନଙ୍କ ସ୍ୱରୂପ ରୂପେ ଗ୍ରହଣ କରନ୍ତି ପତିତ ପାବନ ବାନାଙ୍କୁ, ଏ ଧ୍ୱଜାବନ୍ଧା ସେବକ ମଧ୍ୟ ସେ ଭାବ ସମଭାବ ତାଙ୍କର ରହିଥାଏ। ଇଏ ହେଉଛନ୍ତି ମହାପ୍ରଭୁଙ୍କର ସ୍ୱରୂପ। ମଥାରେ ଧାରଣ କରନ୍ତି, ଗଳାରେ ଧାରଣ କରନ୍ତି ପତାକାକୁ ସଯତ୍ନ। କାରଣ ମହାପ୍ରଭୁଙ୍କର ମହାପ୍ରସାଦକୁ ଯେମିତି ସସମ୍ମାନ ସଯତ୍ନ ସହକାରେ, ସେଇଭଳି ପତାକାକୁ ମଧ୍ୟ ସସମ୍ମାନ ସଯତ୍ନ ସହକାରେ ସେ ସମ୍ମାନସ୍ପଦ କରି ସେ ରଖିଥାନ୍ତି ଭାବର ସହିତ। ଭାବଗ୍ରାହୀଙ୍କର କି ଭାବ ଦେଖନ୍ତୁ। ମା ଜଣଙ୍କ ତାଙ୍କର କାନ୍ଦିବାର ଅନ୍ତ ନାହିଁ, ଆଖିର ଧାର ଧାର ଲୁହ ବକ୍ଷସ୍ଥଳରେ ଆସି ପଡ଼ିଲାଣି। ସେ ଆନନ୍ଦର ଅଶ୍ରୁ କୁହନ୍ତୁ ବା ଦୁଃଖର ଅଶ୍ରୁ କୁହନ୍ତୁ, ସେ ଅମାନିଆ ଲୁହକୁ ପ୍ରଭୁ ଦେଖୁଛନ୍ତି ନିଶ୍ଚିତ। କ'ଣ ରହିଛି, କ'ଣ ଦୁଃଖ, କେତେ ଦୁଃଖୀ ରଙ୍କି ଆସନ୍ତି, ଯେତେ ଦୁଃଖୀ ରଙ୍କି ପ୍ରଭୁଙ୍କ ଆଶ୍ରିତ ହେଇଯିବେ। ଆପଣ ଦେଖିବେ ଦିନ ଦୁଃଖୀ ଦିନ ଦରିଦ୍ର ନାରାୟଣ, ଦରିଦ୍ର ନାରାୟଣ ସେବା ମଧ୍ୟ ଗୋଟେ ସ୍ୱତନ୍ତ୍ର ଶ୍ରୀକ୍ଷେତ୍ରରେ ରହିଥାଏ। ଦରିଦ୍ର ନାରାୟଣ ସେବା, ଯେଉଁମାନେ ଭଲ ମନ୍ଦ ଦିନ ଆସିଲା କିମ୍ବା କୌଣସି କାହାର ଶୁଭାଶୁଭ କାର୍ଯ୍ୟକ୍ରମ ହେଲା, ସେ ଦରିଦ୍ର ନାରାୟଣ ସେବା କରନ୍ତି। ଭୁରି ଭୋଜନ ସୁବ୍ୟଞ୍ଜନ ଆଦି କରି ଦିନ ଦୁଃଖୀ ଦରିଦ୍ରମାନଙ୍କୁ ସେ ଭୋଜନରେ ଆପ୍ୟାୟିତ କରନ୍ତି। କାହିଁକି ନା ଦରିଦ୍ର ନାରାୟଣ ସେବା ହିଁ ନାରାୟଣଙ୍କର ସେବା। ଭକ୍ତ ଦୁଃଖୀ ରଙ୍କି ଏମାନଙ୍କୁ ଯିଏ ସହଯୋଗ କରିଥାଏ, ଭଗବାନ ବିଶେଷ ପ୍ରସନ୍ନତା ତାଙ୍କ ପ୍ରତି ଥାନ୍ତି। ପତାକାଟିଏ ଉଡ଼ି ଆସିଲା ଭଳି ଆମକୁ ଅନୁଭବ ହେଲା, କିନ୍ତୁ ସେ ପତାକା ଲାଗି ରହିଛନ୍ତି ଆଉ ଗୋଟିଏ ପତାକା ସହିତ। ଏ ପତାକା ଛନ୍ଦି ହେଇକି ରହିଥିବେ, ପତାକାକୁ ପତାକା ସେ ଜାଣିକି ଛନ୍ଦିଥାନ୍ତି, ମାଳାକୃତି କରିଥାନ୍ତି। କାରଣ ଗୋଟିଏ ଗୋଟିଏ ପତାକା ଯଦି ରଖିବେ, ଲଗେଇବେ, ସମ୍ପୂର୍ଣ୍ଣ ରୂପେ ତାଙ୍କୁ ଉଲାଗି କରିବା ପାଇଁ ଯେତିକି ସମୟ ଲାଗିବ, ବାନ୍ଧିବା ପାଇଁ ସେତିକି ସମୟ ଲାଗିଥାଏ। ସ୍ଥାନ ଅଭାବ ରହିବ। ତେଣୁ ପ୍ରତ୍ୟେକ ଭକ୍ତଙ୍କର ମାନସିକଧାରୀ ପତାକାକୁ ସେ କ'ଣ କରନ୍ତି, ତଳୁ ସିଏ ପ୍ରସ୍ତୁତ କରିଦେଇଥାନ୍ତି ଧ୍ୱଜାବନ୍ଧା ସେବକ। ଏ ପତାକା ଯେଉଁ ମାଳାକୃତି ପତାକା ଭକ୍ତମାନେ କରିକି ଦେଇନଥାନ୍ତି, ଏ ପତାକା ସ୍ୱତନ୍ତ୍ର ଭାବରେ ଏମାନେ ଗୋଟିଏ ଗୋଟିଏ ପତାକାକୁ ବାନ୍ଧି ମାଳାକୃତି ମାଳା ସଦୃଶ କରିଥାନ୍ତି। ଏବଂ ଭଗବାନଙ୍କର ଏ ପତିତ ପାବନ ପତାକା କରିବା ପାଇଁ ପ୍ରଭୁଙ୍କର ସ୍ୱତନ୍ତ୍ର ପାରମ୍ପରିକ ଦରଜି ସେବକ ସିଏ ସେ ମାପ ଜାଣିଛନ୍ତି। ପ୍ରଭୁଙ୍କର ବସ୍ତ୍ର ସବୁ ଯେଉଁ ପିନ୍ଧୁଛନ୍ତି, ଶୀତ ବସ୍ତ୍ର କୁହନ୍ତୁ, ଗ୍ରୀଷ୍ମ ବସ୍ତ୍ର କୁହନ୍ତୁ, ପ୍ରଭୁଙ୍କର ଯାହା ଜାମା ଯାହା ସବୁ କୁହନ୍ତୁ, ତାଙ୍କର ପାରମ୍ପରିକ ଦରଜି ସେବକ ରହିଥାନ୍ତି। ଧ୍ୱଜା ଏଭଳି ଭାବରେ ନିର୍ମାଣ ବା ତିଆରି କରାହବ ସ୍ୱତନ୍ତ୍ର ଭାବରେ, ଚନ୍ଦ୍ରବିନ୍ଦୁ ରହିବ, ଅଗ୍ରଭାଗରେ ଦେଖୁଛନ୍ତି ଆଉ ଏକ ଚୂଳ ଭଳିଆ ରଖିଛନ୍ତି। ଏସବୁ ତାଙ୍କର ଦରଜି ସେବକ ପ୍ରଭୁଙ୍କର ପତିତ ପାବନ ବାନା ଏବଂ ତାଙ୍କର ଖଟ ପଲଙ୍କର ଯାହା ଚାଦର ଦରକାର, ମାଣ୍ଡି ଖୋଳ ଦରକାର, ଏସବୁ ଦରଜି ସେବକ। ଧ୍ୱଜାବନ୍ଧା ସେବକ ପୂର୍ଣ୍ଣ ମାତ୍ରାରେ ସମସ୍ତ ପତାକାକୁ ଲାଗି କରିବା ପରେ ଦୁଇଟି ଲାଲି ରଙ୍ଗର ପତାକା ଆମେ ଦେଖୁଛେ, ଗୋଟିଏ ଅକ୍ଷୟ ଦଣ୍ଡରେ ଆଉ ଗୋଟିଏ ନୀଳଚକ୍ରର ବାହ୍ୟ ଚକ୍ର, ବାହ୍ୟ ଚକ୍ରରେ ବନ୍ଧା ଯାଇଛନ୍ତି। ତେଣୁ ଯାହା ହଉ ଆମେ କହୁଥିଲେ ସେ ରସାନନ୍ଦଙ୍କର ଆଜି ରସପୂର୍ଣ୍ଣ ଉତ୍ସବ ଦୋଳ ପରବ, ତା ସହିତ ରସାନନ୍ଦ ସଚିଦାନନ୍ଦଙ୍କର ଇଏ ଦିବ୍ୟ ଦର୍ଶନ, ଧ୍ୱଜାବନ୍ଧା ଦର୍ଶନ। ପରମାତ୍ମାଙ୍କ କଥା କହୁଥିଲେ, ପରମାତ୍ମାଙ୍କର ତିନୋଟି ସ୍ୱରୂପର ବର୍ଣ୍ଣନା। ସତ୍ ପରମାତ୍ମାଙ୍କର ପ୍ରକଟ ରୂପ, ପରମାତ୍ମା ସତ୍ ରୂପରେ ବି ସର୍ବତ୍ର ବିଦ୍ୟମାନ। ଚିତ୍ ପରମାତ୍ମାଙ୍କର ମୌନ ସ୍ୱରୂପ, ଆନନ୍ଦ ପରମାତ୍ମାଙ୍କର ଅପ୍ରକଟ ରୂପ। ଜଡ଼ବସ୍ତୁରେ ସତ୍ ଓ ଚିତ୍ ଅଛି, କିନ୍ତୁ ଆନନ୍ଦ ନାହିଁ। ଜଡ଼ବସ୍ତୁରେ ସତ୍ ଚିତ୍ ରହିଛି, ଆନନ୍ଦ ନାହିଁ। ଜୀବଠାରେ ସତ୍ ଚିତ୍ ପ୍ରକଟ ରୂପେ ରହିଥାଏ, କିନ୍ତୁ ଆନନ୍ଦ ଅପ୍ରକଟ ଭାବେ ଅବ୍ୟକ୍ତ ରୂପେ ରହିଥାଏ। ସହଜରେ ଆନନ୍ଦ ପ୍ରକଟ ହୁଅନ୍ତି ନାହିଁ, ତେଣୁ ଆନନ୍ଦ ଅପ୍ରକଟ ବୋଲି କୁହାଯାଏ। ସତ ଚିତ୍ ପ୍ରକଟ ରୂପରେ ଥାଏ, କିନ୍ତୁ ଆନନ୍ଦ ଅପ୍ରକଟ ରୂପେ ଅବ୍ୟକ୍ତ ରୂପରେ ରହିଥାଏ। ଆନନ୍ଦ ମଣିଷ ଭିତରେ ଅଛି, ଆନନ୍ଦ ମଣିଷ ଭିତରେ ଅଛି, କିନ୍ତୁ ସେ ତାକୁ ବାହାରେ ଖୋଜୁଥାଏ, ଜାଣିପାରିନଥାଏ। ଆନନ୍ଦ ହିଁ ଜୀବର ସ୍ୱରୂପ, ଏକଥା ବର୍ଣ୍ଣିତ ରହିଛନ୍ତି। ଆନନ୍ଦ ଜୀବର ସ୍ୱରୂପ। ଯେଉଁ ନୀଳଚକ୍ରରେ ଆମେ ଗୋଟିଏ ହେଲେ ପତାକା ଦେଖୁନାହିଁ, ସମ୍ପୂର୍ଣ୍ଣ ନୀଳଚକ୍ରଙ୍କର ଦର୍ଶନ ଆମେ ପ୍ରାପ୍ତ ହେଇଛେ। ଯେଉଁ କୁହାଯାଏ ପ୍ରଭୁଙ୍କର ଶ୍ରୀଅଙ୍ଗର ଦର୍ଶନ କେତେବେଳେ ପ୍ରାପ୍ତ ହଉ ନା ପ୍ରଭୁଙ୍କର ଅବକାଶ ସମୟରେ। ପ୍ରଭୁଙ୍କର ଅବକାଶ ସମୟରେ ଆମେ ଶ୍ରୀଅଙ୍ଗ ଦର୍ଶନ ଅବକାଶ ବେଶରେ ପ୍ରାପ୍ତ ହେଇଥାଉ। ସେଭଳି ନୀଳଚକ୍ରଙ୍କର ଦର୍ଶନ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଦର୍ଶନ କେତେବେଳେ ମିଳେ ନା ବର୍ତ୍ତମାନ ଯେତେବେଳେ ସେ ଉଲାଗି କରିଥାନ୍ତି ପତାକା। ତତ୍ପରତା ବଢ଼ିଛି, ଅଣ୍ଟାରେ ପତାକା ରଖିଛନ୍ତି ଧ୍ୱଜାବନ୍ଧା ସେବକ। ପବନ ତ ହେଉଛି, କରିବେ କ'ଣ, ତଥାପି ସେ ଅଣ୍ଟାରୁ ତାଙ୍କର ପତାକା କାଢ଼ିବେ। ଆଜି ଧଳା ରଙ୍ଗର ଶୁକ୍ଳ ପତାକା ବୋଲି ଧଳା ରଙ୍ଗ ପତାକା, କାରଣ ଆଜି ହେଉଛନ୍ତି ସୋମବାର। ସୋମବାରରେ ଧଳା ରଙ୍ଗ ସେଇ ପ୍ରଭୁଙ୍କର ପ୍ରତିବାରର ରଙ୍ଗ ଥାଏ। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଭିନ୍ନ ଭିନ୍ନ ରଙ୍ଗ, ସପ୍ତ ରଙ୍ଗର ବସ୍ତ୍ର ପରିଧାନ କରୁଥିବା ପ୍ରଭୁ ପତାକା କିନ୍ତୁ ସାତ ରଙ୍ଗର ସେ ବାନ୍ଧିବାକୁ ଅନୁମତି ଦିଅନ୍ତି ନାହିଁ। ପତାକା ବନ୍ଧା ହେବ ତିନୋଟି ରଙ୍ଗ, ପିନ୍ଧିବେ ବସ୍ତ୍ର ସାତ ରଙ୍ଗର, ପତାକା କିନ୍ତୁ ବାନ୍ଧିବେ ତିନି ରଙ୍ଗର। କାହିଁ ସାତ ରଙ୍ଗ ମହାପ୍ରଭୁ ଦେଇଥିଲେ, କ'ଣ ପ୍ରଭୁଙ୍କୁ କିଏ ମନା କରିଥାନ୍ତା? କିନ୍ତୁ ପ୍ରଭୁଙ୍କୁ ମନା କେହି କରିବେନି, କାହିଁକି ତିନି ରଙ୍ଗକୁ ଦେଇଛନ୍ତି ସେ କଥା ପ୍ରଭୁ ଜାଣିଛନ୍ତି। ଯେଉଁ ସ୍ଥାନରେ ଲାଲି ରଙ୍ଗର ପତାକାଟିଏ ବାହ୍ୟ ଚକ୍ରରେ ଥିଲା ଧ୍ୱଜାବନ୍ଧା ସେ ସେବକ ସେ ସ୍ଥାନରେ ଆଉ ଏକ 14 ହାତର ଧଳା ରଙ୍ଗର ପତାକା ସେ ସ୍ଥାନରେ ଲଗେଇଛନ୍ତି। ହୁଏତ ଆଜି ଅନୁମାନ କରାଯାଉଛି, ବୋଧ ହୁଏ ଅନୁମାନ ଆଶଙ୍କା ରହିଛି ପତିତ ପାବନ ବାନା ଅକ୍ଷୟ ଦଣ୍ଡରେ ଧଳା ରଙ୍ଗଟିଏ ଲଗାଯିବ ବୋଧେ। ଲଗାଗଲା ପରେ ଆମେ ଜାଣିବା, ଅନୁମାନ କରିବା, ଭାବିବା, ଚିନ୍ତା କରିବା। କିନ୍ତୁ ଯେତେବେଳେ ସମ୍ପନ୍ନ କରିବେ, ପରିବର୍ତ୍ତନ କରିବେ, ସେତେବେଳେ ଜାଣିବା ନାଇଁ ପ୍ରକୃତରେ ଧଳା ରଙ୍ଗର ଆଜି ପତିତ ପାବନ ବାନା। ନ ଦେଖିକି କିଛି କହିବାନି। ପ୍ରଭୁଙ୍କର ଯାହା ଦେଖିବ ତାହା କହିବ, ବିଶ୍ୱାସ କରିବ। ଯେଉଁ କୁହାଯାଏ ଶୁଣା କଥାରେ ବିଶ୍ୱାସ କରିବେନି, କ୍ଷତି ହେବ। ଆମର ସାମାଜିକ ଚଳଣିରେ ମଧ୍ୟ କିଏ ଗୋଟେ କାନଫୋଡ଼ା ଯେଉଁ ଥାଆନ୍ତି, କାନରେ କହିବେ, ଅର୍ଥାତ୍ ପର ନିନ୍ଦା ପର ଆଲୋଚନା, ସେମାନେ କାନ କୁହା ବୋଲି କୁହାଯାଏ। ପର କଥା ଶୁଣିକି କାର୍ଯ୍ୟ କଲେ ବିପଦ ରହିଥାଏ। ତେଣୁ ପ୍ରଭୁ କହିଲେ ଯାହା ଦେଖିବ ବେନି ନୟନେ, କଥାରେ ଅଛି। ତେଣୁ ସେଇ ନୟନରେ ଯାହା ଦେଖିବା, ଧଳା ରଙ୍ଗଟିଏ ବନ୍ଧାଗଲା ବାହ୍ୟ ଚକ୍ରରେ, ଲାଲି ରଙ୍ଗଟିଏ ରହିଛନ୍ତି ଅକ୍ଷୟ ଦଣ୍ଡରେ, ତା ପରିବର୍ତ୍ତନ ହେଲେ ଆମେ ଜାଣିବା ନାଇଁ ଧଳା ରଙ୍ଗ। ଅନୁମାନ କରିବା ବନ୍ଧା ହେଲା ପର୍ଯ୍ୟନ୍ତ, ପରିବର୍ତ୍ତନ ହେଲା ପର୍ଯ୍ୟନ୍ତ। ତେଣୁ ସେଇ ଭଗବାନଙ୍କର ଲୀଳା, ଲୀଳାମୟ ପୁରୁଷ, ଯେତେବେଳେ ଲୀଳାମୟ ପୁରୁଷ ସର୍ବୋପରି ଯେଉଁ କହିଲେ ପରମାତ୍ମାଙ୍କର ଅପ୍ରକଟ ରୂପ ବା ଆନନ୍ଦ ଅପ୍ରକଟ ଅବ୍ୟକ୍ତ ରୂପରେ ଥାଏ, ଆନନ୍ଦ ମଣିଷ ଭିତରେ ଥାଏ, କିନ୍ତୁ ସେ ଖୋଜୁଥାଏ। ଆମେ ସମସ୍ତେ ଧନ ସମ୍ପଦ ଭିତରେ ଖୋଜୁଛୁ ଆନନ୍ଦ। ଧନ ସମ୍ପଦ ଭିତରେ ଆମେ ଆନନ୍ଦ ଖୋଜିଲେ ପାଇବା କୋଉଠୁ? କିନ୍ତୁ ସତ୍ୟ ସ୍ୱରୂପ ପରମାତ୍ମାକୁ ଦିନେ ହେଲେ ଆମେ ଖୋଜିବାକୁ ସେତେ ବ୍ୟାକୁଳତା ନାହିଁ। କାରଣ ପରମାତ୍ମା, ସତ୍ୟ ସ୍ୱରୂପ ପରମାତ୍ମାଙ୍କୁ ଚିତ୍ତରେ ଧାରଣ କଲେ ଆନନ୍ଦ ମିଳିଯାଇଥାଏ। ଚିତ୍ତରେ ଆନନ୍ଦ ଧାରଣ କଲେ ହୃଦୟ ଚିତ୍ତରଞ୍ଜନ ବୋଲି କୁହାଯାଏ। ସେଇ ହୃଦୟରେ ହୃଦୟର ଦେବତାଙ୍କୁ ଧରିବେ, ଆନନ୍ଦ ମିଳିଯିବ, ଆନନ୍ଦ ମିଳିଯିବ। ଆନନ୍ଦ କହିছে, ଆନନ୍ଦ ଜୀବର ସ୍ୱରୂପ। ଜୀବନର ଆନନ୍ଦ କିପରି ପ୍ରକଟ ହେବ ଏକଥା ମଧ୍ୟ ସୁନ୍ଦର ଭାବରେ ଶାସ୍ତ୍ରମାନଙ୍କରେ, ପରମ ଶାସ୍ତ୍ରରେ ଆପଣ ନିତ୍ୟ ଶୁଣୁଛନ୍ତି, ଅନୁଭବ କରୁଛନ୍ତି। ସେଥିପାଇଁ ତ ଧ୍ୱଜାବନ୍ଧା ପରେ ପରେ ଆପଣ ପ୍ରବେଶ କରିଯାଉଛନ୍ତି ଆନନ୍ଦ ପ୍ରାପ୍ତି ପାଇଁ ପରମଶାସ୍ତ୍ର ଭାଗବତକୁ, ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ପୁନଶ୍ଚ ଧ୍ୱଜାବନ୍ଧା ସେବକ ସେ କୁମୁଦ ହନୁମାନଙ୍କର ପାଖରେ ରହି ଆଜି ଟିକେ ଅବିର ହନୁମାନଙ୍କୁ ପ୍ରଦାନ କରୁଛନ୍ତି ଏବଂ ଅବିର ଟିକେ ଉଡ଼େଇ ଦେଲେ। ଫଗୁ ଆଜି ଦୋଳ ପୂର୍ଣ୍ଣମୀ, ଆଜି ପୂର୍ଣ୍ଣମୀରେ ଫଗୁ ଅବିର ଦୋଳ ଗୋବିନ୍ଦ ଖେଳୁଛନ୍ତି। ତେଣୁ ପ୍ରତ୍ୟେକ ଗୃହମାନଙ୍କରେ ଗୃହ ଦେବତାଙ୍କୁ ମଧ୍ୟ ଘରର ସଦସ୍ୟମାନେ ଟିକେ ବାହାରୁ ଫଗୁ ରଙ୍ଗ ନେଇ ଟିକେ ଲଗେଇ ଦେଇଥାନ୍ତି, କାରଣ ଭଗବାନ ବି ଖେଳିବେ। ଭଗବାନଙ୍କର ଇଏ ଲୀଳା, ଭଗବାନଙ୍କର ଖେଳ ଇଏ। ତେଣୁ ଆଜି ସେଇ କୁମୁଦ ହନୁମାନଙ୍କ ପାଖରେ ଆଳତି ବଢ଼ି ସାରିବା ପରେ ମଧ୍ୟ ଜନୈକ ଧ୍ୱଜାବନ୍ଧା ସେବକ ତଳୁ କିଛି ଫଗୁ ନେଇଥିଲେ। ଇଏ ହେଉଛି ତାଙ୍କର ଆତ୍ମୀୟତାର ଭାବ, କାରଣ ହନୁମାନ ମଧ୍ୟ ଚାହିଁ ରହିଥିବେ। ସମସ୍ତ ଦେବଦେବୀଙ୍କ ପାଖରେ ଫଗୁ ଲାଗି ହେଲା, ଯେହେତୁ ମୁଁ ଉପରି ଭାଗରେ ଅଛି, କ'ଣ ଫଗୁ ଟିକେ ଆସିବନି? ସେ ବି ଅପେକ୍ଷା କରିଥିଲେ ରାମ ଭକ୍ତ ହନୁମାନ। ଏଇ ଧ୍ୱଜାବନ୍ଧା ସେବକଙ୍କ ମାନସିକତାରେ ଭାବନା ଭିତରେ ପ୍ରବେଶ କରେଇଦେଲେ ଏ କ୍ରିୟାଟି କରିବା ପାଇଁ। ତଳୁ ଗଲାବେଳକୁ ଫଗୁ ଟିକେ ନେଇକି ଗଲେ, ପଦାର ବିନ୍ଦରେ ଟିକେ ଫଗୁ ଦେଇଦେଲେ ଆଉ ଫଗୁ ଟିକେ ଉଡ଼େଇ ଦେଲେ। ଇଏ ହେଉଛନ୍ତି ବିଶ୍ୱାସ ଭକ୍ତିର କଥା। ସୁନ୍ଦର ଭାବରେ ଅତ୍ୟନ୍ତ ସତର୍କତାର ସହିତ କିଭଳି ଯାଉଛି ପତାକା ଦେଖନ୍ତୁ। ସତର୍କ ରହିଛନ୍ତି, ନିଜକୁ ସୁରକ୍ଷିତ ରଖିବେ, କାରଣ ଯେଉଁ ସ୍ଥାନରେ ସେ ଠିଆ ହେଇଛନ୍ତି ଦେଖନ୍ତୁ, ସେ ସ୍ଥାନରେ ଠିଆ ହେବେ, ତଳୁ ଏତେ ଓଜନର ଗଣ୍ଠିଲାଠି ତାକୁ ଉଠେଇକି ନେଉଛନ୍ତି। ଏଇ ତ ବିଶ୍ୱାସ। ଆଉ ବିଶ୍ୱାସ ଆଉ କିଛି କରିବାର ନାହିଁ। ଏ ଦୃଶ୍ୟ ଦେଖିଦେବେ ପ୍ରଭୁଙ୍କର, ଯେଉଁ କୁହାଯାଏ ବିଶ୍ୱାସ ମୋ ମନରେ ଆସୁନି। ବିଶ୍ୱାସ କାହା ମନରେ ଆସେନି? ନାସ୍ତିକମାନଙ୍କ ମନରେ ବିଶ୍ୱାସ କେବେ ଆସିବନି। ତାଙ୍କୁ ଯେତେ ବିଶ୍ୱାସ ଯୋଗ୍ୟ କଥା କହିଲେ ବି ସେ ଅବିଶ୍ୱାସ କରିବେ। କାରଣ ଏମିତି ବି ଲୋକ ଥାଆନ୍ତି, ସେ କାହାକୁ ବିଶ୍ୱାସ କରନ୍ତିନି। ସନ୍ଦେହୀ ମଣିଷ ଯେଉଁ କୁହାଯାଏ, ସେଇଟା ହେଲା ସବୁଠୁ ବଡ଼ ରୋଗ। ଯେଉଁମାନେ ସନ୍ଦେହ ଘେରରେ ରହିଲେ, ନିଜେ ନିଜେ ସନ୍ଦେହ ଘେରରେ ରହନ୍ତି, ମୋ ପାଖରେ ମୋ ସାଙ୍ଗରେ ଇଏ ଅମୁକ କହୁଛି କି, ମୋ ପାଇଁ ସିଏ ଅମୁକ କରୁଛି କି, ତାମାନେ ସମସ୍ତଙ୍କୁ ସିଏ ଅବିଶ୍ୱାସ କରନ୍ତି। ସେ ଅବିଶ୍ୱାସୀ ଲୋକଙ୍କ ପାଖରେ ବିଶ୍ୱାସ ଜନ୍ମିବା ପାଇଁ ଗୋଟିଏ ଶକ୍ତି ହେଉଛି ପ୍ରଭୁଙ୍କର ସେ ଆଧ୍ୟାତ୍ମିକ ମାର୍ଗ। ଯେଡ଼େ ବଡ଼ ନାସ୍ତିକ ହଉ, ଅବିଶ୍ୱାସୀ ଲୋକ ହଉ, ପ୍ରଭୁଙ୍କ କ୍ଷେତ୍ରକୁ ଆସିଛି, ଚକ୍ର ସଂସ୍ପର୍ଶରେ ଆସିଛି, ନୀଳଚକ୍ର ଦର୍ଶନରେ ଆସିଛି କିମ୍ବା ପ୍ରଭୁଙ୍କର ଦର୍ଶନରେ ଆସିଛି, ଭାବ ସୁନିଶ୍ଚିତ ସୃଷ୍ଟି। ତେଣୁ ଦଳଗତ ଭାବେ ଏକାଠି ହେଇଗଲେ ଧ୍ୱଜାବନ୍ଧା ସେବକ। ଚାରିଜଣ ଗୋଟିଏ ସ୍ଥାନରେ ଅଟକି ଯାଇଛନ୍ତି। ଜଣେ ପ୍ରତ୍ୟାବର୍ତ୍ତନ କରିବା ପାଇଁ ତାଙ୍କର ଆଗଭର ହେଲେଣି, କାହିଁକିନା ସେ ଆଗରୁ ପ୍ରଥମେ ଯାଇଥିଲେ। ତାଙ୍କର କାର୍ଯ୍ୟ, ତାଙ୍କର ସେବା ଯାହା କରିବା କଥା ତଦନୁଯାୟୀ ସେ କରି ପ୍ରତ୍ୟାବର୍ତ୍ତନ କରି ଆସୁଛନ୍ତି। ଏପଟେ ସେଇ ମା ଜଣକ ଧୂପ, ଦୀପ, ଫୁଲ, ଗନ୍ଧ ସବୁକିଛି ଗୋଟିଏ ଥାଳିରେ ରଖି ସମର୍ପି ଦେଉଛନ୍ତି ଭଗବାନ। ପ୍ରଭୁ, ଏ ଦୀପ ଆପଣଙ୍କର, ଏ ପୁଷ୍ପ ଆପଣଙ୍କର, ମୋ ଭକ୍ତି ଆପଣଙ୍କର, ମୋର କାନ୍ଦ ଆପଣଙ୍କର। ତେଣୁ ଯେଉଁ ଭଗବାନଙ୍କୁ ପାଖରେ ରଖି ଗୋଟିଏ ହାତରେ ଭଗବାନଙ୍କୁ ରଖିଛନ୍ତି, ଗୋଟିଏ ହାତରେ ଭକ୍ତିକୁ ରଖିଛନ୍ତି, ଭକ୍ତି, ଭକ୍ତ, ଭଗବାନ ତିନି ଜଣ ଏକାଠି ଅଛନ୍ତି। ବାମ ହସ୍ତରେ ଭଗବାନଙ୍କୁ ଧରିଛନ୍ତି, ଦକ୍ଷିଣ ହସ୍ତରେ ଭକ୍ତିର ଉପଚାର କରୁଛନ୍ତି। ଭକ୍ତ ନିଜେ ଅନ୍ତର ଭିତରେ କ୍ରନ୍ଦନ କରୁଛନ୍ତି, ଆଉ ଅର୍ଦ୍ଧେକ ଭକ୍ତ ଦେଖୁଛନ୍ତି ସବୁ ସମର୍ପିତ ମୁଦ୍ରା। ଜଣେ ଆଖି ବନ୍ଦ କରି ପ୍ରଭୁଙ୍କର ନାମ କୀର୍ତ୍ତନ କରନ୍ତୁ ବା ପ୍ରଭୁଙ୍କୁ ଦୁଃଖ ଜଣାନ୍ତୁ, ସମସ୍ତେ ଚିନ୍ତିତ ଅବସ୍ଥାରେ ରହନ୍ତୁ। ଏ ଚିନ୍ତା କେବଳ ଚିନ୍ତାମଣିଙ୍କ ପାଇଁ, ଆଉ କାହା ପାଇଁ ଚିନ୍ତା ନୁହେଁ। ଏ ଘର ଛାଡ଼ିକି ଆସିଛନ୍ତି ବୋଲି ଚିନ୍ତା ନୁହେଁ। ଘର କଥା ମନେ ନଥିବ ତାଙ୍କର। ପିଲା ସାଙ୍ଗରେ ଆସିଥିବେ, ପାଖରେ ଠିଆ ହେଇଥିବେ, ପିଲା କୁଆଡ଼େ ପଳେଇବ ତାଙ୍କର ଧ୍ୟାନ ନଥିବ ଏ ସମୟରେ। ଏହା ବି ହେଇଛି। ଯାହା ଆମେ ବାସ୍ତବ ଅନୁଭବ କରିବା ସେଇ ଅନୁଭୂତି। ଆଉ ଅନୁଭୂତି ଗୋଟେ ମନଗଢ଼ା କଥା ନଥାଏ। ଯେଉଁମାନେ ଅନୁଭୂତି ମନଗଢ଼ା କଥା କୁହନ୍ତି ସେ ହୃଦୟକୁ ସ୍ପର୍ଶ କରିନଥାଏ। ଆପଣ କହିବେ ଏଇ କ'ଣ କହୁଛି। ଯାହା ଦେଖିବା, ଯାହା ପ୍ରଭୁ ଦେବେ, ଯାହା ପ୍ରଭୁ ପ୍ରାପ୍ତ କରିବେ, ସେ ହିଁ ଆପଣଙ୍କର ଅନୁଭୂତି ଜୀବନର। ତେଣୁ ପ୍ରଭୁଙ୍କ ପାଖକୁ ଯିବାକୁ ହବ, ପ୍ରଭୁଙ୍କର ଆପଣାର ହେବାକୁ ହବ। ଆପଣ ପ୍ରଭୁଙ୍କୁ ଆପଣାର କରିବେ, ପ୍ରଭୁ ଆପଣଙ୍କୁ ଆପଣାର କରିବେ। ସେ ଆତ୍ମୀୟତା, ଆପଣାର ଭାବ, ଆଦାନ ପ୍ରଦାନ ଭାବ, ସେଇ ଭାବ। ଭାବଗ୍ରାହୀ ଆଉ କ'ଣ ଚାହାନ୍ତି? ଭାବଗ୍ରାହୀ ଚାହାନ୍ତି କେବଳ, ଯେଉଁ କୁହନ୍ତି ଆମେ ଭାବଗ୍ରାହୀ କେବଳ ଭାବକୁ ଅପେକ୍ଷା କରିଥାନ୍ତି। ସେ ଭାବଟି କ'ଣ? ସେ ଭାବଟି ହେଉଛି ତାଙ୍କୁ କେବଳ ଚିନ୍ତା କରିବେ। ତାଙ୍କ କଥା ଯେଉଁଠି ଆଲୋଚନା ହୁଏ, ତାଙ୍କ କଥାମୃତ ଯେଉଁଠି ପରିବେଷଣ ହୁଏ, ତାଙ୍କର ନାମକୀର୍ତ୍ତନ ଯେଉଁଠାରେ ହେଇଥାଏ, ସେଥିପ୍ରତି ସ୍ପୃହା ଆଗ୍ରହ କରି ଶ୍ରବଣ କରିବା, ଦେଖିବା, ଇଏ ହେଉଛି ଭଗବାନଙ୍କ ପ୍ରତି ଯେଉଁ ବିଶ୍ୱାସ, ସେଇ ଭଗବାନ ଭାବ ଆଦାନ ପ୍ରଦାନ କରିଥାନ୍ତି। କେବଳ କ୍ଷେତ୍ର ହିଁ, ପରମ ପାବନ କ୍ଷେତ୍ର ହିଁ ଆଦାନ ପ୍ରଦାନ ହୋଇଥାଏ। ଭକ୍ତ ଭଗବାନଙ୍କ ଭିତରେ ଆଦାନ ପ୍ରଦାନ, ଆତ୍ମା ପରମାତ୍ମା ଭିତରେ ଆଦାନ ପ୍ରଦାନ ହୋଇଥାଏ, ବିନିମୟ ହୋଇଥାଏ, ଭାବ ବିନିମୟ। ପ୍ରଭୁ ନିଜେ କରନ୍ତି ଭାବ ବିନିମୟ। ଯେଉଁ କୁହନ୍ତି ଆମେ ସ୍ୱାଧୀନ ନହୁଁ, ଭଗବାନ ନିଜେ ସ୍ୱାଧୀନ ନୁହନ୍ତି। ସିଏ କହିଲେ ମୁଁ ତ ସ୍ୱାଧୀନ ନୁହଁ, ମୁଁ ଭକ୍ତାଧୀନ, ଭକ୍ତ ଅଧୀନରେ ସର୍ବଦା। ଭକ୍ତ ମୋତେ ବଶ କରିପାରିବ, ଭକ୍ତ ମୋତେ ତା ଅଧୀନରେ ରଖିବ। ସଦା ସର୍ବଦା ଭକ୍ତକୁ ସେ ସର୍ବାଗ୍ରେ ରଖିଛନ୍ତି ନା ଭଗବାନ। ଭକ୍ତ ପାଇଁ ଆଜିର ଯୋଉ ଲୀଳା ଏବେ କାହା ପାଇଁ? ଭକ୍ତ ଗୋପବାସୀମାନଙ୍କ, ଗୋପୀମାନଙ୍କ ପାଇଁ। ହୋଲିର ପର୍ବ, ରଙ୍ଗର ପର୍ବ କାହା ପାଇଁ? ଭକ୍ତଙ୍କ ପାଇଁ। ହୋଲି ପର୍ବ ହିଁ ହୋଲି ରାକ୍ଷସଠୁ ଆସିଛି। ହୋଲି ରାକ୍ଷସର ଉଦ୍ଦେଶ୍ୟ କ'ଣ ଥିଲା ନା, ସେ ଭକ୍ତ, ଭଗବାନଙ୍କର ଭକ୍ତକୁ ସେ ନିଧନ କରିବ, ମାରିବ ବୋଲି ମନ୍ଦ ଉଦ୍ଦେଶ୍ୟ ରଖିଥିଲା ନା। ଏ ପର୍ବ ଯୋଉ କାଲି ପାଳିବେ ହୋଲି ପର୍ବ ସର୍ବତ୍ର, ଆଜି ଦୋଳ ପର୍ବ, ହୋଲିର ପର୍ବ କେବଳ ହୋଲି ରାକ୍ଷସୀର ମୃତ୍ୟୁର ସ୍ମୃତି ସ୍ୱରୂପ। କାରଣ ସିଏ ସ୍ମୃତି ସ୍ୱରୂପ, ତାକୁ ମରା ଯାଇଥିଲା। ପରମ ଭକ୍ତ ପ୍ରହ୍ଲାଦକୁ ସେ ମାରିବା ପାଇଁ ଚିନ୍ତା କଲା। ଭଗବାନ ରହିବେ, ରଖିବେ ତାକୁ, ଧରାପୃଷ୍ଠରେ ରଖିବେ, ନିପାତ କରିଦେଲେ। ଭକ୍ତ ପାଇଁ ସବୁ କିଛି କରିପାରନ୍ତି। ଭକ୍ତ ପାଇଁ ସେ ସିଂହାସନ ଛାଡ଼ି ଦଉଛନ୍ତି। ଆଜି କ'ଣ ଆପଣ ଦେଖୁଛନ୍ତି? ଭକ୍ତ ପାଇଁ ସେ ବାହାରକୁ ଆସିଛନ୍ତି। ଦୋଳ ଗୋବିନ୍ଦଙ୍କୁ ଆଜ୍ଞା ପ୍ରଦାନ କଲେ, ଦୋଳ ଗୋବିନ୍ଦ ତୁମେ ଯାଅ, ଭକ୍ତଙ୍କ ସହିତ ପ୍ରକଟ ହୁଅ, ଲୀଳା କର, ଆନନ୍ଦ ଦିଅ। କାରଣ ଅନେକ ଭକ୍ତ ଅପେକ୍ଷା କରିଛନ୍ତି ଏଇ ବର୍ଷ ଏ ତିଥିକୁ ଅପେକ୍ଷା କରିଥାନ୍ତି, ପୂର୍ଣ୍ଣମୀର ତିଥି, ଦୋଳ ପର୍ବର ତିଥି ପର୍ବକୁ। ଏଥିରୁ କରୁଣା ଉଣା କର ନାହିଁ। ପ୍ରଭୁ କରୁଣା ଉଣା କରିବା ପାଇଁ କେବେ ଚାହାନ୍ତି ନାହିଁ। ଆଜି ସିନା ଆସିଲା ଦୋଳ ପର୍ବ, ଦୋଳ ପୂର୍ଣ୍ଣମୀ, କାଲିକି ଗୋଟିଏ ପର୍ବ ଥିବ, ତାର ଦିନ ପର୍ବ ଥିବ। ସେଥିପାଇଁ କୁହାଯାଏ 12 ମାସରେ ପ୍ରଭୁ ପର୍ବ ରଖିଛନ୍ତି। 12 ମାସରେ 13 ଯାତ୍ରା, 12 ମାସରେ 13 ଯାତ କରୁଥାନ୍ତି ପ୍ରଭୁ ଜଗନ୍ନାଥ। 12 ମାସରେ 13 ଯାତ, ସବୁର ମୂଳରେ ଜଗନ୍ନାଥ। ଜଗନ୍ନାଥଙ୍କୁ ଛାଡ଼ି କୌଣସି ଉତ୍ସବ, ମହୋତ୍ସବ, ଯାତ୍ରା, ଉପଯାତ୍ରା, ପର୍ବ ପର୍ବାଣୀ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଇନଥାଏ। ସବୁର ମୂଳରେ ସେ ଥିବେ। ତାଙ୍କୁ ନେଇ ସବୁ, ତାଙ୍କୁ ନେଇ ସବୁ, ତାଙ୍କ ବିନା କିଛି ଅସମ୍ଭବ ସବୁ। ତେଣୁ ଆଜି ଯେତେବେଳେ ନୀଳଚକ୍ରଙ୍କ ନିକଟରେ ଆମେ ଦେଖୁଛେ ପହଞ୍ଚିଗଲେ ଧ୍ୱଜା ବାନ୍ଧିବା ପାଇଁ, ତାଙ୍କର ସେବାକୁ ସମ୍ପନ୍ନ କରିବା ପାଇଁ ବଡ଼ ଗଣ୍ଠିଲାଟିଏ ନେଇଛନ୍ତି। ଟେକି ନ ପାରନ୍ତୁ ପଛେ, ଶକ୍ତି ଭଗବାନ ଦେଇଦେବେ। କାରଣ ୟାଙ୍କୁ ଶକ୍ତି ଦିଅନ୍ତି, ଧୈର୍ଯ୍ୟ ଦିଅନ୍ତି, ସାହସ ଦିଅନ୍ତି, ସବୁକିଛି ପ୍ରଦାନ କରି ୟାଙ୍କୁ ସୁଉଚ୍ଚକୁ ପଠେଇ ଦିଅନ୍ତି। ଯାଅ ତୁମେ ସେବା କରିକି ଆସ, ସେବା କରିକି ଆସ।
ତେଣୁ ୟାଙ୍କୁ ଯଦି ସବୁକିଛି ନ ଦେବେ, ପ୍ରଭୁ ଜାଣିଛନ୍ତି ଏ ସେବା କିଏ କରିବ? କାହା ମାଧ୍ୟମରେ ପ୍ରଭୁ କରାନ୍ତି, ମାଧ୍ୟମରେ କରାନ୍ତି, କିନ୍ତୁ ସବୁ କରନ୍ତି, କରାନ୍ତି, ନିଜେ କରନ୍ତି। ସେଥିପାଇଁ କୁହାଯାଏ କରି କରାଉ ଥାଇ ସେଇ ତା ବିନୁ ଅନ୍ୟ ଗତି ନାହିଁ। ସେ ବି କହିଲେ କରି କରାଉ ଥାଇ ମୁଁ ହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ମୋ ଛଡ଼ା ଆଉ କେହି ନାହିଁ ସଂସାରରେ। ସଂସାରର ସୃଷ୍ଟିର ସର୍ଜନାର ମୂଳ ହିଁ ଭଗବାନ। ତେଣୁ ସେଇ ଭଗବାନଙ୍କର ଅପୂର୍ବ ଦର୍ଶନ ଆମେ ପ୍ରାପ୍ତ ହେଉଛେ। ଈଶ୍ୱରଙ୍କ ବିନା ଏ ସଂସାର ଅପୂର୍ଣ୍ଣ। କୁହାଗଲା ଈଶ୍ୱରଙ୍କ ବିନା ଏ ସଂସାର ଅପୂର୍ଣ୍ଣ, ଈଶ୍ୱରଙ୍କର ଅଂଶ ଜୀବ ମଧ୍ୟ ଅପୂର୍ଣ୍ଣ। ଈଶ୍ୱରଙ୍କ ବିନା ଜୀବ ମଧ୍ୟ ଅପୂର୍ଣ୍ଣ। ଜୀବଠାରେ ଚିତ୍ ଅଂଶ ଅଛି, କିନ୍ତୁ ତା ପରିପୂର୍ଣ୍ଣ ନୁହଁ। ମନୁଷ୍ୟର ଜ୍ଞାନ ଅଛି, କିନ୍ତୁ ତା ପରିପୂର୍ଣ୍ଣ ନୁହଁ। ଈଶ୍ୱର ପରିପୂର୍ଣ୍ଣ ଜ୍ଞାନୀ। ଚିତ୍ ହିଁ ଜ୍ଞାନ, ଚିତ୍ ହିଁ ଶକ୍ତି, ଜ୍ଞାନ ଶକ୍ତି। ତେଣୁ ସବୁକିଛି ଆମେ କାହାଠାରୁ ପାଉ? ଭଗବାନଙ୍କ ଠାରୁ। ତେଣୁ କୁହାଗଲା ଭଗବାନଙ୍କ ଛଡ଼ା ସବୁ ଅସମ୍ଭବ, କି ଭଗବାନଙ୍କ ବିନା ସବୁ ଅସମ୍ଭବ। ସଂସାରର ସମ୍ଭବର ବାର୍ତ୍ତା ଦିଅନ୍ତି ଭଗବାନ। ସଂସାରକୁ ସୁଖୀ କରନ୍ତି ଭଗବାନ ଏବଂ ପ୍ରତ୍ୟେକଙ୍କର ସମୃଦ୍ଧି ପ୍ରଦାନ କରନ୍ତି ଭଗବାନ। ଆଜି ସେଇ ସମୃଦ୍ଧିର ଭାବକୁ ନେଇ କେଡ଼େ ବଡ଼ ଗଣ୍ଠିଲାଠି ସେ ବାନ୍ଧୁଛନ୍ତି। ଆମେ କହିଛେ ପ୍ରଭୁଙ୍କର ଦର୍ଶନରେ ପିଲାମାନେ ବି ଦର୍ଶନ କରନ୍ତି। ପିଲାମାନଙ୍କୁ ଦର୍ଶନ କରିବାର ଅଭ୍ୟାସ କରାନ୍ତୁ। ଯେଉଁ ମା ବାପାମାନେ ଘରେ ବସି ଦେଖୁଛନ୍ତି, ସେଇ ମା ବାପାମାନଙ୍କ ପାଖରେ ଯେଉଁ ପିଲା ବସିଛନ୍ତି ସେମାନେ ବି ଦେଖୁଛନ୍ତି। କାରଣ ଏ ଧ୍ୱଜାବନ୍ଧା ଦର୍ଶନ ଯେତିକି ଫଳପ୍ରଦ ହେଇଥାଏ, ଚକ୍ରଙ୍କର ଦର୍ଶନ ସେତିକି ତତୋଧିକ ଫଳପ୍ରଦ ହେଇଥାଏ। ପ୍ରଥମତଃ ଦେଖନ୍ତୁ, କିଛି ସମୟ ବସିବା ପାଇଁ ତ ପିଲା ଅଭ୍ୟାସ କଲେ, ସାଧନା କଲେ, ମାଧ୍ୟମ ଅନେକ ଥାଏ। ବର୍ତ୍ତମାନ ପିଲାମାନେ ଯଦି ବସି ଦେଖିବେ, ତାଙ୍କ ମନ ଭିତରେ ଭକ୍ତିଭାବ ଜାଗ୍ରତ ହେବ। ଯଦି ପିଲାଟିଏ ଭକ୍ତି ମାର୍ଗର କଥା ତା ମନ ଭିତରେ ମାନସିକତାର ସୃଷ୍ଟି ହେଲା, ସେ ପିଲାର ସବୁ ପରିବର୍ତ୍ତନ ହେଇଯିବ ନାହିଁ? ଯାହା ପରିବର୍ତ୍ତନ ଚିନ୍ତା କରୁଥିବେ, ସର୍ବ ପରିବର୍ତ୍ତନ ଏଇଠାରେ। ଦେଖିଥିବେ, ଗୋଟେ ପିଲା ଭଲ ପାଠ ପଢୁନି, ଘରେ କାହା କଥା ମାନୁନାହିଁ, କୌଣସି ପ୍ରକାର ଶୃଙ୍ଖଳିତ ଭାବରେ କାର୍ଯ୍ୟ କରୁନାହିଁ, ବାପା ମା ମାନେ ଚିନ୍ତିତ ହେଇଯାଆନ୍ତି। ତେଣୁ ସେଇ ଚିନ୍ତାରୁ ମୁକ୍ତି ପାଇବା ପାଇଁ ପିଲାମାନଙ୍କୁ କହିବା ପୂର୍ବରୁ ଯେନେ ତେନେ ପ୍ରକାର ପିଲା କିଭଳି ଭାବରେ ଚକ୍ରଙ୍କର ଟିକେ ଦର୍ଶନ କରୁ, ପତିତପାବନ ବାନା ଦର୍ଶନ କରୁ କିମ୍ବା ଧ୍ୱଜାବନ୍ଧା ପରିବର୍ତ୍ତନର ଦର୍ଶନ କରୁ, ଏ କଥାକୁ ଚିନ୍ତା ରଖି ଧ୍ୟାନ ଦେଲେ ହୁଏତ ବିଳମ୍ବ ହୋଇପାରେ, କିନ୍ତୁ ସେ ପ୍ରଭୁଙ୍କର କୃପାରୁ ସବୁ ସ୍ଥିରତା ମନୋଭାବ ଆସିଯାଇପାରେ। କାରଣ ଧ୍ୱଜାବନ୍ଧାକୁ ଆମେ ଯଦି ଦେଖୁଛେ, ଅନେକ ଲୋକ ଆସନ୍ତି, ଆପଣ ନିଜେ ସ୍ୱଚକ୍ଷୁରେ ଦେଖୁଛନ୍ତି, ପ୍ରତିଦିନ ଦେଖୁଛନ୍ତି। ମାଟିଏ ତାର ପିଲାକୁ ଶିଖେଇଲା, ହାତ ଟିକେ ଟେକିଦିଏ। ସେ ବଡ଼ ହେଲା, ଆସିବ ପୁରୀ ଆସିବ, ମା ଶିଖେଇଥିଲା, ସେ ତାର ହାତ ଟେକିଦେବ। କାରଣ ସାଧାରଣତଃ ପିଲାମାନେ ବିଶ୍ୱାସ କରିଯାଆନ୍ତି ମାର କଥାକୁ, ବାପାକୁ ଭୟ କରନ୍ତି, ମା କଥାକୁ ହୃଦୟର ସହିତ ସେ ବିନା ଦ୍ୱିଧାରେ ବିଶ୍ୱାସ କରିଯାଆନ୍ତି। ତେଣୁ ମା ଯେତେବେଳେ ଶିଖେଇ ଦିଏ, ଇଏ ହେଉଛନ୍ତି ପ୍ରଭୁ, ମୁଣ୍ଡିଆ ମାରେ, ସେ ମୁଣ୍ଡିଆ ମାରେ, ହାତ ଟେକିଦେ, ହାତ ଟେକିଦେବ। ଯାହା ଆମେ ପିଲାଙ୍କୁ ଶିଖେଇଥିବା, ସେ ପିଲା ବି ଶିଖିଥିବ ସେଇଆ। ତେଣୁ ଶିକ୍ଷାର ବା ଶିଖିବାର ମନୋଭାବ ରହିବା ଦରକାର। ଯଦି କହିବେ ମୁଁ ସବୁ ଶିଖିଛି, ଯେଉଁମାନେ ବେଳେବେଳେ କହନ୍ତି ସମସ୍ତେ, ଜଣେ ଜଣେ କହିବେ ମୁଁ ସବୁ ଶିଖି ଯାଇଛି, ଆଉ ଶିଖିବାର ଆବଶ୍ୟକତା ନାହିଁ। ମଣିଷ ମଲା ପର୍ଯ୍ୟନ୍ତ ଶିଖିବ।
ମଣିଷ ସାନଠୁ ଶିଖିବ, ବଡ଼ଠୁ ଶିଖିବ, ମଧ୍ୟଠୁ ଶିଖିବ, ସମସ୍ତଙ୍କଠୁ କିଛି ଶିଖିବାର ରହିଛି। ସିଏ ସାନଟେ ହେଇଛି, କ'ଣ ତାଠୁ ଶିଖିବି, ଏ ମନୋଭାବ ଆସିଲେ ବିଦ୍ୟାହରଣ ହେଇଥାଏ। ଯାହା ବିଦ୍ୟା ପ୍ରାପ୍ତ ହେଇଥାଏ, ବିଦ୍ୟାହରଣ ହେଇଯିବ। କାରଣ ବିଦ୍ୟା ପ୍ରତି ଅସମ୍ମାନ କଲେ ବିଦ୍ୟା ରହିବନି। ଆପଣଙ୍କୁ ଧରନ୍ତୁ କିଏ ଗୋଟେ ଅସମ୍ମାନ କରୁଛି, ଆପଣ ସେ ବ୍ୟକ୍ତି ବିଶେଷ ପାଖକୁ ଯାଉଛନ୍ତି? ତୁରନ୍ତ ସେ ସ୍ଥାନକୁ ଆପଣ ତ୍ୟାଗ କରୁଛନ୍ତି, ଆପଣଙ୍କୁ ଯିଏ ଅସମ୍ମାନ କରୁଛି। ତେଣୁ ଆପଣ ଯେତେବେଳେ ଯେଉଁ ବିଦ୍ୟାକୁ ଟିକେ ଅସମ୍ମାନ କରିବେ, ବିଦ୍ୟା ଆପଣଙ୍କୁ ଛାଡ଼ିକି ଯିବ କି ନାହିଁ? ବିଦ୍ୟା ଯେଉଁ ବିଦ୍ୟା ପ୍ରାପ୍ତ ଭଗବାନଙ୍କ ଯୋଗୁଁ ହେଇଥିବେ, ବିଦ୍ୟାର ଅସମ୍ମାନ କଲେ ବିଦ୍ୟା ତ୍ୟାଗ କରିଦେବ ଆପଣଙ୍କୁ। ସେଇଠି କୁହାଯାଏ ବିଦ୍ୟାହରଣ ହେଇଯାଏ। ତେଣୁ ବିଦ୍ୟା ପାଇଛେ, ଶିଖିଛେ, ଶିଖିବାର ମନୋବୃତ୍ତି ରଖିବା। ଜୀବନର ଶେଷ ଯାଏ ମୁଁ ଶିଖିବି, ଏ ଚିନ୍ତା ଯେତେବେଳେ ଆସେ, ସେ ଜୀବନର ଉନ୍ନତି କରିଥାଏ, ଜୀବନର ଅଗ୍ରଗତି ହେଇଥାଏ, ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିଥାଏ। ସେଇ ଲକ୍ଷ୍ୟସ୍ଥଳର କୋଉଠି ପହଞ୍ଚିବ? ଜୀବନର ଲକ୍ଷ୍ୟ ପରମାନନ୍ଦ, ଜୀବନର ଲକ୍ଷ୍ୟ ପରମ ଶାନ୍ତି। ଜୀବନର ଲକ୍ଷ୍ୟ ନୁହେଁ ମୁଁ ଅମାପ ସମ୍ପତ୍ତିର ମାଲିକ ହେବି, ସେ ଜୀବନର ଲକ୍ଷ୍ୟ ନୁହେଁ। ଜୀବନର ଲକ୍ଷ୍ୟ ହେଉଛି ବିଭୁ କୃପା, ଜୀବନର ଲକ୍ଷ୍ୟ ହେଉଛି ଆନନ୍ଦ ପ୍ରାପ୍ତି, ଭଗବତ ପ୍ରାପ୍ତି। ସିଏ ହିଁ ଜୀବନର ଲକ୍ଷ୍ୟ ହେବା ଦରକାର। ସମସ୍ତେ କୁହନ୍ତି ଜୀବନର ଲକ୍ଷ୍ୟ କ'ଣ ଅଛି? ଜୀବନର ଲକ୍ଷ୍ୟ ପ୍ରଭୁଙ୍କର ପଦାରବିନ୍ଦ, ବିଭୁ ପଦ ତଳ। ସେଇ ବିଭୁଙ୍କର ପାଦ ତଳେ ସଦା ନତମସ୍ତକ ହେଇ ରହିବେ, ସକଳ ବିଦ୍ୟା ଆପଣ ପ୍ରାପ୍ତି ହେବେ। ସକଳ ବିଦ୍ୟା, ଖାଲି ଯେ ବିଦ୍ୟା ବହି ପଢ଼ିଦେଲେ ଆହରଣ ହବ, କିନ୍ତୁ ବିଦ୍ୟା ପ୍ରାପ୍ତି ଗୋଟେ ରହିଥାଏ। ଯେତେବେଳେ ବିଦ୍ୟା ପ୍ରାପ୍ତି ହେବେ, ଭଗବାନଙ୍କ ଠାରୁ ପ୍ରାପ୍ତି ହେଇଥିବେ, ସର୍ବବିଦ୍ୟା ପ୍ରାପ୍ତି ହେଇଥିବେ। ଆଜି ଦୁଇ ଜଣ ଧ୍ୱଜାବନ୍ଧା ସେବକଙ୍କୁ ଆପଣ ଦେଖୁଛନ୍ତି। ପୁନର୍ବାର ସେ କ'ଣ କରିବେ ନା, ଯାତ୍ରା ତାଙ୍କର ରହିଛି କର୍ଣ୍ଣିକା ନୀଳଚକ୍ରର ଶୀର୍ଷ ଭାଗକୁ ସେ ଯାତ୍ରା କରିବେ। କାହିଁକି କରିବେ ନା, ତାଙ୍କର ପରିବର୍ତ୍ତନର ପ୍ରଭୁଙ୍କର ବାନା ପରିବର୍ତ୍ତନ ହେବ। କିନ୍ତୁ ପରିବର୍ତ୍ତନ ବାନା କରିବେ, ମନରେ ତାଙ୍କର କୋଉ ଭାବନା ରହିଛି? ପ୍ରଭୁଙ୍କର ଭାବନା ରହିଛି। ଆଜି ଆମେ କହୁଥିଲେ କୋଉ ରଙ୍ଗର ପତାକା ବନ୍ଧାଯିବ, ପୁନର୍ବାର ମୋତେ କ'ଣ ତାଙ୍କର ଗଳାରୁ ଗୋଟେ ଲାଲି ରଙ୍ଗର ପତାକା ସେ କାଢ଼ିକି ସଜାଡ଼ୁଛନ୍ତି। ଲାଲି ରଙ୍ଗର ନେବେ କାରଣ ଧଳା ରଙ୍ଗର ନେବେ, ସେ କଥା ଆମେ ଯେତେବେଳେ ସ୍ୱଚକ୍ଷୁରେ ଦର୍ଶନ କରିବା ଜାଣିବା ନାହିଁ ଆଜି ଗୋଟେ ଲାଲି ରଙ୍ଗର ପତାକା ଯିବ ବୋଧେ। ଦେଖାଯାଉ ଭଗବାନଙ୍କର ଆଦେଶ କ'ଣ ରହିଛି, ଭଗବାନଙ୍କର ନିର୍ଦ୍ଦେଶ ସେମାନଙ୍କୁ କ'ଣ ରହିଛି। ଗଳାରେ କ'ଣ ଧାରଣ କଲେ ନାଇଁ, ସେ କ'ଣ ଆଗଭର ହେଲେଣି? କର୍ଣ୍ଣିକା ନିକଟକୁ ଯିବା ପାଇଁ ଧ୍ୱଜାବନ୍ଧା ସେବକ ଗଳାରେ ଧାରଣ କରି ଲାଲି ରଙ୍ଗର ପତାକା। ଆଜି ଲାଲି ରଙ୍ଗ ପତିତ ପାବନ ପତାକା। ଆଜି ଯେଉଁ ଭାବନା ଦେଖନ୍ତୁ, ଏଇଠି ଚିନ୍ତା କରନ୍ତୁ, ଲାଲି ରଙ୍ଗ ବନ୍ଧା ହେଇଥିଲା ଗତକାଲିର, ଯୋଉଠି ଧଳା ରଙ୍ଗ ବନ୍ଧା ହେଇଛି ସେ ଲାଲି ରଙ୍ଗ ଥିଲା। ଆଜି ଆମେ ଚିନ୍ତା କଲେ ବୋଧ ହୁଏ ଧଳା ରଙ୍ଗ ଆଜି ବନ୍ଧାଯିବ, କିନ୍ତୁ ମହାପ୍ରଭୁଙ୍କର ଆଦେଶ ନିର୍ଦ୍ଦେଶ ରହିଛି ଲାଲି ରଙ୍ଗ। କାହିଁକି ଲାଲି ରଙ୍ଗ ନା, ପ୍ରଭୁଙ୍କର ଇଏ ହୋଲିର ପର୍ବ, ରଙ୍ଗର ପର୍ବରେ ଲାଲି ରଙ୍ଗ ମୁଖ୍ୟତଃ ଆକର୍ଷଣ ହେଇଥାଏ। ଲାଲି ରଙ୍ଗଟିଏ ଯୋଉଠି ଥାଏ ସମସ୍ତଙ୍କ ଚକ୍ଷୁ ଦୃଷ୍ଟି ହେଇଥାଏ। ତେଣୁ ଭଗବାନଙ୍କର ଇଏ ଅପୂର୍ବ ଲୀଳାରେ ଆଜି ଦୋଳ ପର୍ବରେ ବା ରଙ୍ଗର ପର୍ବରେ ସେ ଲାଲି ରଙ୍ଗକୁ ଆଦେଶ ଦେଇ ଦେଇଛନ୍ତି, ଯାଅ ନୀଳଚକ୍ରର ଅଗ୍ରଭାଗରେ ପତିତ ପାବନ ବାନା ପରିବର୍ତ୍ତନ କର, ସମୟ ହେଲା। ଭକ୍ତମାନେ ଆଜି ଯେ ଯାହାର ଯାହା ମନସ୍କାମନା ମାନସିକତା ଯୋଉ ଏଇ ସମୟରେ ସେ ହାତ ଉଠେଇ ସବୁ କହିଦିଅନ୍ତି।
କିଏ ଧ୍ୟାନସ୍ଥ ହେଇଯାଏ, କିଏ ଆଖି ଖୋଲିକି ଦେଖେ, କିଏ ଆଖି ବନ୍ଦ କରିକି ଦେଖେ, କିଏ କାନ୍ଦୁଥାଏ, କିଏ ନୀରବତାର ସହିତ ଦେଖୁଥାଏ, କିଏ ଆଶ୍ଚର୍ଯ୍ୟନ୍ୱିତ ଭାବେ ଦେଖୁଥାଏ। ମଣିଷର ଯେମିତି ମୁହଁ କାହା ସହିତ ମୁହଁ ମିଶିବନି, କାରଣ ଇଏ ଭଗବାନଙ୍କର ଲୀଳା। ମଣିଷକୁ ସୃଷ୍ଟି କଲେ, ମଣିଷ ଜାତି, ମଣିଷ ଶ୍ରେଷ୍ଠ ପ୍ରାଣୀ, କିନ୍ତୁ କାହା ସହିତ କାହା ମୁହଁ ମିଶିବନି ଭଗବାନ ଏକଥା ଚିନ୍ତା କରିକି ମଣିଷ ସୃଷ୍ଟି କଲେ। କାହିଁକି ନା ମଣିଷ ହିଁ ଚିହ୍ନା ପଡ଼ିବ ବୋଲି ମୁହଁର ପରିବର୍ତ୍ତନ କରିଛନ୍ତି। ସମସ୍ତଙ୍କ ମୁହଁ ଅଲଗା ଅଲଗା, ମଣିଷ ଜାତି ଗୋଟେ, ମୁହଁ ଅଲଗା। ଇଏ ଭଗବାନଙ୍କର ସୃଷ୍ଟି। ସେଇ ଭଗବାନଙ୍କର ସୃଷ୍ଟିର ଭାବନାକୁ ଯେତେବେଳେ ଚିନ୍ତା କରନ୍ତି, ମଣିଷକୁ ସୃଷ୍ଟି କଲେ, ଜୀବଜଗତ ସୃଷ୍ଟି କଲେ, ଭଗବାନ ସୃଷ୍ଟିମୟ ସୃଷ୍ଟ ହେଉଛନ୍ତି ଭଗବାନ। ଯେତେବେଳେ ଚିନ୍ତା ଭଗବାନଙ୍କ କଥା ଚିନ୍ତା କରନ୍ତି, ସେତେବେଳେ ଭଗବାନଙ୍କର ଅନୁଭବ ପ୍ରାପ୍ତି ହେଇଥାନ୍ତି। ଜଣେ ମା ପିଲା ଗୋଟେ ହାତରେ ଧରିଛନ୍ତି, ଗୋଟେ ହାତେ ପ୍ରଭୁକୁ ହାତ ଟେକି ଦେଉଛନ୍ତି। ଇଏ ବୃଦ୍ଧ ଜଣଙ୍କ ତାଙ୍କର ଦୁଇ ହାତକୁ ଟେକି ପ୍ରଭୁଙ୍କ ପାଇଁ, ପ୍ରଭୁ ଏକମାତ୍ର ଭରସା ଆପଣ ସଂସାରରେ, ଏ ଭବସାଗର, ଭବସାଗରରୁ ପାରି ହେବେ। କାରଣ ଆମେ କହୁଛେ ଭବସାଗର ଜଳ ବିନ୍ଦୁଏ ଜଳ ନାହିଁ। ଏ ପ୍ରଭୁଙ୍କର ଭବସାଗରରେ ବିନ୍ଦୁଏ ଜଳ ନାହିଁ, କିନ୍ତୁ ଆମେ ଭବସାଗରରେ ବୁଡ଼ି ଉବୁଟୁବୁ ହେଇ ଅଣନିଶ୍ୱାସୀ ହେଉଛେ ଏବଂ ଚିତ୍କାର କରୁଛେ, ପ୍ରଭୁଙ୍କୁ ନିବେଦନ, ଆକୁଳ ନିବେଦନ କରୁଛେ, ପ୍ରଭୁ ଏ ଭବସାଗର ଉଦ୍ଧାର କର। ଯେଉଁଠି ପାଣି ନାହିଁ ଆମେ ବୁଡ଼ି ଯାଉଛେ। ଏ ଭଗବାନଙ୍କର ଲୀଳା ଦେଖନ୍ତୁ। ସେଇଥିପାଇଁ କୁହାଯାଏ, ଆହା ନୀଳଚକ୍ର ମଧ୍ୟ ଚକ୍ର ନାରାୟଣ ଫଗୁ ଖେଳିଲେ। ସେଇ ଫଗୁର ଖେଳ ଆପଣ ଦେଖୁଛନ୍ତି। ଫଗୁ ଅବିର ନୀଳଚକ୍ରଙ୍କ ଠାରେ ଲାଗିକରି, ଯେଉଁ ନୀଳଚକ୍ରକୁ ନିତ୍ୟ ସେ ଅର୍ପଣ କରନ୍ତି, କର୍ପୂର ଲାଗି କରନ୍ତି, ତୁଳସୀର ମାଳକୁ ଅର୍ପଣ କରିଥାନ୍ତି, ସେହି ମନେ ରଖିଛନ୍ତି ଫଗୁ ଟିକେ ନେବା ନୀଳଚକ୍ରଙ୍କ ପାଇଁ। ସେବକ ନା ଧ୍ୱଜାବନ୍ଧା ସେବକ ଇଏ। ପ୍ରଭୁଙ୍କୁ କ'ଣ ଭୁଲିଯିବେ? ଚକ୍ରଙ୍କୁ ଭୁଲିଯିବେ ନା ପତିତ ପାବନ ବାନାଙ୍କୁ ଭୁଲିଯିବେ ନା ଗରୁଡ଼ଙ୍କୁ ଭୁଲିଯିବେ ନା ପ୍ରଭୁଙ୍କୁ ଭୁଲିଯିବେ? ସେବକ କୂଳରେ ଜନ୍ମ ହେଇଛନ୍ତି, ଅନେକ ଜନ୍ମର ପୁଣ୍ୟତା ପ୍ରାପ୍ତ ହେଇ ସେବାର ଅଧିକାରୀ ହେଇଛନ୍ତି, ସେ ଚକ୍ରକୁ କେମିତି ଭୁଲିଯିବେ? ତେଣୁ ଚକ୍ରଙ୍କ ପାଇଁ ମନେ ରଖିଛନ୍ତି, ଆରେ ଚକ୍ରଙ୍କ ପାଇଁ ଟିକେ ଫଗୁ ନେବା। ଆଜି ଫଗୁ ଚକ୍ରଙ୍କୁ ଲାଗି କଲେ, ଚକ୍ରଙ୍କ ପାଖରେ ଫଗୁ ଟିକେ ଉଡ଼େଇଲେ, କୁମୁଦ ହନୁମାନଙ୍କ ପାଖରେ ଫଗୁ ଟିକେ ଉଡ଼େଇ ଦେଲେ। ଦେବତାଙ୍କର ଇଏ ପର୍ବ ନା, ଦେବପର୍ବ ବୋଲି କହିଛେ। ଦେବପର୍ବ ଭିତରେ ମାନବନୀୟ ଆନନ୍ଦ। ତେଣୁ ପ୍ରଭୁଙ୍କର ଧ୍ୱଜାବନ୍ଧା ଦୋଳ ପୂର୍ଣ୍ଣମୀରେ ଦର୍ଶନ କରି ଆପଣ ଯେଉଁ ପୁଣ୍ୟତା ପ୍ରାପ୍ତ ହେଇଛନ୍ତି, ପୂର୍ଣ୍ଣମୀର ସ୍ୱତନ୍ତ୍ର ଭାବର ଦୋଳ ପର୍ବର ପୁଣ୍ୟତା ରହିଥାଏ। ତା ସହିତ ପୂର୍ଣ୍ଣମୀର ଦିବସ, ପୂର୍ଣ୍ଣମୀ ତିଥିରେ ଧ୍ୱଜାବନ୍ଧା ଦର୍ଶନ ଯିଏ କରେ ସମସ୍ତ ଶତ୍ରୁନାଶ ଯାଇଥାଏ। ସେଇ ଶତ୍ରୁ ଦମନ କରିବା ପାଇଁ, ଶତ୍ରୁଙ୍କୁ ନାଶ କରିବା ପାଇଁ ପ୍ରଭୁ ଏ କୃପା କରିଦେଇଥାନ୍ତି, ମିତ୍ରତା ଭାବ ଆସିଥାଏ। ଭକ୍ତବନ୍ଧୁ, ଆଜି ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନର ଅପୂର୍ବ ଆନନ୍ଦ ନେଇ ଚାହିଁ ରହିଛନ୍ତି। ସେ ନୀଳଚକ୍ରକୁ ଗୋଟିଏ ଧଳା ରଙ୍ଗର, ଗୋଟିଏ ହଳଦିଆ ରଙ୍ଗର ସଜାଡ଼ୁଛନ୍ତି ଧ୍ୱଜାବନ୍ଧା ସେବକ, ବାନ୍ଧିଦେଲେ ଅର ଦ୍ୱାରା। ଯେଉଁ ଭକ୍ତ ପ୍ରଦାନ କରିଥିଲେ, ଭକ୍ତ ମଧ୍ୟ ପ୍ରଦାନ କରିଥିବା ପତାକାକୁ ସେ ବାନ୍ଧିଦେଲେ। ମନର ଭାବ ଭକ୍ତି ପ୍ରଭୁଙ୍କ ପାଖରେ ଆମେ ବାନ୍ଧିଦେଲେ ପତାକା ମାଧ୍ୟମରେ। ଆମେ ବି ମଧ୍ୟ ଭକ୍ତିରେ ବନ୍ଧା ହେଇଯିବା, ଭାବରେ ବନ୍ଧା ହେଇଯିବା ପ୍ରଭୁଙ୍କ ଶାସ୍ତ୍ରରେ, ପରମଶାସ୍ତ୍ର ଭାଗବତରେ। ପରମଶାସ୍ତ୍ର ଭାଗବତ କ'ଣ କି ବାନ୍ଧି ଦିଅନ୍ତି ନା, ଭକ୍ତିରେ ଭାବ ବିଶ୍ୱାସରେ ବାନ୍ଧି ରଖନ୍ତି। ତେଣୁ ଆମେ ଶ୍ରବଣ କରିଥାଉ, ଆନନ୍ଦରେ ଶ୍ରବଣ କରିଥାଉ। ଆଜି ଆନନ୍ଦରେ ଶ୍ରବଣ କରିବା ଷଷ୍ଠ ସ୍କନ୍ଦ 12 ଅଧ୍ୟାୟ। କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ମାମ୍ ତାଙ୍କର ଭାବପୂର୍ଣ୍ଣ କଣ୍ଠରେ ସେ ପରମଶାସ୍ତ୍ର ଭାଗବତର ପୂର୍ଣ୍ଣମୀ ତିଥି, ଦୋଳପୂର୍ଣ୍ଣିମା ତିଥି ଅବସରରେ ଆମେ ଏ ପରମଶାସ୍ତ୍ର ଭାଗବତ ଶ୍ରବଣ ପୂର୍ବକ ଆନନ୍ଦମୟ ସଦାନନ୍ଦଙ୍କର ପଦାର।